ଦେଖନ୍ତୁ, ଆମର ଏଇ ପୋର୍ସନଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ଯାହାଦେହରେ ଏଇଟା ପାଞ୍ଚଟା କ୍ଲାସ୍ ହେଇଛି, ବହୁତ ସାରା MCQ practice କରାହେଇଛି ଏଥିରେ। ଏ ୟୁନିଟ୍ ଏଟା ମଧ୍ୟ ଏ ପୋର୍ସନଟା କମ୍ପ୍ଲିଟ୍ କରାହେଇଛି, ଯାହାଦେହରେ ବି ମଧ୍ୟ MCQ practice କରାହେଇଛି। ଆଜି ଆମେ ଏଇ ପୋର୍ସନଟାକୁ ସାରିବା। ଟୋଟାଲ 30ଟା MCQ, 30ଟା MCQରେ ଆମେ ଟୋଟାଲ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ MCQ ଆଣିଛି, ଯେଉଁଥିରେ ଆମେ ବୁଝିବାକୁ ଚେଷ୍ଟା କରିବା ଏବଂ ଏଟାକୁ ସାରିବା, କମ୍ପ୍ଲିଟ୍ କରିବା। ଆପଣ ଭିଡ଼ିଓ ସରୁ ସରୁ, ଭିଡ଼ିଓ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓ ସରୁ ସରୁ ଆପଣଙ୍କ ଏଇ ପୋର୍ସନଟା ପୁରା କ୍ଲିୟର ହେଇଯାଇଥିବ, ବୁଝିଲେ ତ? ଏଇଟା ସରିଲା ପରେ ଆମେ ଟୋଟାଲ ଏଇଟା ଟୋଟାଲ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ବିକୁ ଯିବା, ଆସେସିଂ ଦ ଲର୍ଣ୍ଣରକୁ ଯିବା, ବୁଝିଲେ? ଚାଲନ୍ତୁ, ଆଉ ଲେଟ୍ ନ କରି ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଲା କି which of the following best defines TLMs in a diverse classroom? TLMs ପ୍ରଥମ କ'ଣ? Teaching learning material. ତ କହୁଛି ୟା ଭିତରୁ କୋଉଟା ବେଷ୍ଟ ଡିଫାଇନ୍ କରେ TLM କୁ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲକୁ ବେଷ୍ଟ ଡିଫାଇନ୍ କରେ ଗୋଟେ କ୍ଲାସରୁମ୍ରେ? ଅପସନ୍ ଏ କହିଲା tools used only for entertainment. Option B କହିଲା standardized learning methods. Option C କହିଲା teaching aids tailored to individual learning needs. या फिर ଅପସନ୍ ଡି କ'ଣ କହିଲା ନା ଆସେସମେଣ୍ଟ ମଡ୍ୟୁଲ୍ସ ଫର୍ ଏକ୍ଜାମ୍ସ। ଦେଖ, TLM ର ଫୁଲ୍ ଫର୍ମ କ'ଣ ହେଲା ନା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ। ତ ତାର ରାଇଟ୍ ଆନ୍ସର କ'ଣ କରିବାକୁ ଚେଷ୍ଟା କର। ରାଇଟ୍ ଆନ୍ସର କ'ଣ ଦେଖ ପିଲାମାନେ, ଏ ଯୋଉ ଲେଖା ହେଇଛି tools used for only for entertainment, class ରୁମ୍ରେ ଆମେ TLM use କରିବା ଏଣ୍ଟରଟେନମେଣ୍ଟ ପାଇଁ ନା, ଏଟା ମେଥଡ ପାଇଁ, ଲର୍ଣ୍ଣିଂ ମେଥଡ ପାଇଁ ନା, ଏଟା ଭୁଲ। ତ teaching aids tailored to individual learning needs, ପ୍ରତ୍ୟେକ ପିଲା ତାହାର ପାଠ ପଢ଼ାରେ ହେଲ୍ପ କରିବା ପାଇଁ ଆମେ TLM କୁ ୟୁଜ୍ କରିଥାନ୍ତି। ରାଇଟ୍ ଆନ୍ସର ଆସିବ ଅପସନ୍ ସି। କ'ଣ କହିଲା? TLMs, teaching learning materials, full form ମନେ ରଖିବେ, should be adopted to cater to different learners needs. ପ୍ରତ୍ୟେକ ପିଲାର, ଡିଫରେଣ୍ଟ ଡିଫରେଣ୍ଟ ପିଲାର ତାର ଯାହା ବି ଦରକାର ତାକୁ TLM ରେ ଯୋଗେଇ ଦିଅନ୍ତି। ପାଠ ପଢ଼ାକୁ କ'ଣ କରେ ନା ଟିକେ ହେଲ୍ପ କରେ। TLM ଦ୍ୱାରା ପାଠ ପଢ଼ାର ପିଲାର ପାଠ ପଢ଼ାକୁ ଟିକେ ହେଲ୍ପ କରନ୍ତି। AV aids are most beneficial in a diverse classroom because they replace teachers, increase memorization, option C, cater to multiple sensory learning styles, या फिर option D, decrease learners interaction. କ'ଣ କହିଲା? AV AIDS ବହୁତ ଦରକାର ଗୋଟେ ଡାଇଭର୍ସ କ୍ଲାସରୁମରେ, କାରଣ କ'ଣ କୁହ? ଦେଖ, କ'ଣ ଆସିବ ଆନ୍ସର କୁହ। ତ ରାଇଟ୍ ଆନ୍ସର କ'ଣ ନା ଅପସନ୍ ସି। କ'ଣ କହିଲା? AV AIDS ବା ଅଡିଓ ଭିଜୁଆଲ, ଏଭିର ଫୁଲ୍ ଫର୍ମ କ'ଣ ନା audio visual aids engage various senses which helps diverse learners. AV AIDS ବା ଅଡିଓ ଭିଜୁଆଲ ଏଡ୍ସ ଦ୍ୱାରା ପିଲାମାନଙ୍କୁ କ'ଣ କରାଯାଏ? ଏନଗେଜ କରି ରଖାଯାଏ ଭେରିୟସ୍ ସେନ୍ସେସ୍ ଦ୍ୱାରା। ଯଦି ଆମେ ଗୋଟେ ଟିଭି ଦେଖୁଛନ୍ତି, ଯଦି ଫର ଏକ୍ଜାମ୍ପଲ ଆମେ ଟିଭି ବା ପ୍ରୋଜେକ୍ଟର ମାଧ୍ୟମରେ କିଛି ପାଠ ଦେଖୁଛନ୍ତି, ଆମେ କ'ଣ ଆମ କୋଉ ସେନ୍ସ ଲାଗିଲା? ଆମେ ଏକ ତ ଆଖି, ଆମର ଆଖିରେ ଦେଖିଲେ, ଏକ ଦୁଇରେ କାନରେ ଶୁଣିଲେ। ତ ଆମର ଏକା ସାଙ୍ଗରେ କ'ଣ ନା ଦିଟା ସେନ୍ସ କ'ଣ ହେଲା, ଏନଗେଜ ହେଇକି ରହିଲା, which helps diverse learners. ପ୍ରତ୍ୟେକ ଡାଇଭର୍ସ ଲର୍ଣ୍ଣର୍ସ ମିନ୍ସ କୌଣସି ଦି ଜଣ ଲର୍ଣ୍ଣର ସେମ୍ ନୁହନ୍ତି, ସମସ୍ତଙ୍କର ରିସିଭ୍ କରିବାର କାପାସିଟି ଅଲଗା ଅଲଗା ଥାଏ। ତେଣୁ ତାକୁ ଆମେ କହିବା ଡାଇଭର୍ସ ଲର୍ଣ୍ଣର୍ସ। ତ ଡାଇଭର୍ସ ଲର୍ଣ୍ଣରଙ୍କୁ ହେଲ୍ପ କରା ମାନେ ଏମିତି ପାଠ ପଢ଼ିବାରେ ହେଲ୍ପ କରେ ଏଭି ବା ଅଡିଓ ଭିଜୁଆଲ ଏଡ୍ସ। ଆଶା କରୁଛି ବୁଝିପାରୁଥିବ। କ୍ୱେଶ୍ଚିନ୍ ନମ୍ବର 3 କହିଲା inclusive education aims to. Inclusive ଏଜୁକେସନର M ବା ଲକ୍ଷ୍ୟ କ'ଣ? ଅପସନ୍ ଏ କହିଲା provide separate schooling for children with disabilities, ଯାହାର ଯୋଉ ପିଲା କ'ଣ ଡିଜାବିଲିଟି ଅଛି ତାକୁ ଅଲଗା ସ୍କୁଲରେ ଦେବା। ଅପସନ୍ ବି କହିଲା integrate all learners in a common learning environment, ସବୁ ଛୁଆଙ୍କୁ ମିଶେଇକି କ'ଣ ନା ଗୋଟିଏ କମନ୍ ଲର୍ଣ୍ଣିଂ ଏନଭାୟରମେଣ୍ଟରେ ଦେବା। ଅପସନ୍ ସି କହିଲା focus only on academically gifted students, ଯୋଉମାନେ କେବଳ ଗିଫ୍ଟେଡ୍ ଷ୍ଟୁଡେଣ୍ଟସ୍ ସେଇମାନଙ୍କୁ ଫୋକସ୍ କରିବା। ୟା ଫିର ଅପସନ୍ ଡି କହିଲା ଏନଫୋର୍ସ ଷ୍ଟ୍ରିକ୍ଟ ଡିସିପ୍ଲିନ, ଏବଂ ସେ ଅପସନ୍ ଡି କହୁଛି କ'ଣ ପୁରା ଷ୍ଟ୍ରିକ୍ଟ ଡିସିପ୍ଲିନ ଦିଅ। କ'ଣ ହବ ଆନ୍ସର ନା ଆନ୍ସର ହବ କ'ଣ ଅପସନ୍ ବି, ଯୋଉଟା ହେଉଛି କ'ଣ ନା all learners a common learning environment. ସବୁ ଇଣ୍ଟିଗ୍ରେଟ୍ କରିଦିଅ, ମାନେ ମିଶେଇକି ରଖ ସବୁ ଛୁଆଙ୍କୁ ଗୋଟିଏ କମନ୍ ଲର୍ଣ୍ଣିଂ ଏନଭାୟରମେଣ୍ଟରେ, ଗୋଟେ କମନ୍ ଲର୍ଣ୍ଣିଂ ଏନଭାୟରମେଣ୍ଟରେ ସବୁ ଛୁଆଙ୍କୁ, ସିଏ କ'ଣ ହେଇଥାଉ, ଡିଜାବିଲିଟି ଥାଉ କିମ୍ବା ଭଲ ଛୁଆ ଥାଉ, ସମସ୍ତଙ୍କୁ ଗୋଟେ କ୍ଲାସ ରୁମରେ ପାଠ ପଢ଼ାଅ। ଆଚ୍ଛା, ଇନକ୍ଲୁସିଭ ମାନେ କ'ଣ? ଇନକ୍ଲୁସିଭ ମାନେ ହିଁ ହେଲା କ'ଣ ନା irrespective of the caste, religion, sex, ତାର ଶରୀର ମାନେ କେମିତି କିଛି ଡିଜାବିଲିଟି ଥାଉ କି ନଥାଉ, ସମସ୍ତଙ୍କୁ ଯଦି ସିଏ ଗୋଟେ କ୍ଲାସର ମାନେ ଫିଫ୍ଥ କ୍ଲାସରେ ଧର ପଢିବାର ଯୋଗ୍ୟତା ତା ପାଖରେ ଅଛି, ତ ତାକୁ ସେଇ ସେମ୍ କ୍ଲାସରେ ରଖିକି ଅନ୍ୟ ପିଲାମାନଙ୍କ ସହିତ ପାଠ ପଢ଼ାଇବା। Inclusive education promotes learning Together irrespective of abilities. ତାର ଦକ୍ଷତା ଥାଉ ନଥାଉ, ସେ ଯଦି ପାଠ ପଢ଼ିବାକୁ ଚାହୁଁଛି, ତାକୁ ସେମ୍ କ୍ଲାସରେ ରଖିକି ପଢ଼େଇବା, ନା କି ଡିଜାବିଲିଟି ଛୁଆଙ୍କୁ ଅଲଗା କ୍ଲାସକୁ ପଠେଇଦେବା, କି ଯେଉଁମାନେ ଗିଫ୍ଟେଡ୍ ଷ୍ଟୁଡେଣ୍ଟ କି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ତାଙ୍କୁ ଅଲଗା ସ୍କୁଲରେ ପଠେଇଦେବା କି ଅଲଗା କରିକି ବସେଇବା, କି ଯେଉଁମାନେ ଟିକେ ପାଠ ପଢ଼ିବା ଟିକେ ଡଲ୍ ତାଙ୍କୁ ଟିକେ ଅଲଗା ଜାଗାରେ ନେଇକି ପଢ଼େଇବା, ଏମିତି ନୁହେଁ। ଇନକ୍ଲୁସିଭ ଏଜୁକେସନ ମିନ୍ସ ହେଉଛି ସମସ୍ତଙ୍କୁ ଇନକ୍ଲୁଡ କରିକି ପାଠ ପଢ଼େଇବା। ଆଶା କରୁଛି ବୁଝିପାରିଥିବ। କ୍ୱେଶ୍ଚିନ୍ ନମ୍ବର 4 କହିଲା, which of the following is not a benefit of using group learning in diverse classroom? ଦେଖ ପିଲାମାନେ, ଏଇ ୟୁନିଟ୍ରୁ ଆମେ କ'ଣ ନା ଏଇ ଯୋଉ ପୋର୍ସନ ଆମର 30ଟା କ୍ୱେଶ୍ଚିନ୍ MCQ ଏଇନା ପ୍ରାକ୍ଟିସ୍ କରିବା। 30ଟା କ୍ୱେଶ୍ଚିନ୍କୁ ମନ ଦେଇକି ଟିକେ ଶୁଣ, ଯାହାଦ୍ୱାରା କ'ଣ ହେଇପାରିବ ନା ଟିକେ ପ୍ରାକ୍ଟିସ୍ ହେଇଯିବ MCQ ଏବଂ ଆପଣମାନଙ୍କର ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ। ଏଇ ଯୋଉ ପୋର୍ସନଟା ପୁରା କ୍ଲିୟର ହେଇଯିବ। କ୍ୱେଶ୍ଚିନ୍ ନମ୍ବର 4 କହିଲା, which of the following is not a benefit of using group learning in a diverse classroom? କହୁଛି ୟା ଭିତରୁ କୋଉଟା ଗୋଟେ ବେନିଫିଟ୍ ନୁହଁ, କୋଉଟା ଗୋଟେ ବେନିଫିଟ୍ ନୁହଁ ଗ୍ରୁପ ଲର୍ଣ୍ଣିଂରେ ଗୋଟେ ଡାଇଭର୍ସ କ୍ଲାସରୁମ୍ରେ। ଡାଇଭର୍ସ କ୍ଲାସରୁମ୍ରେ ଯଦି ଗ୍ରୁପରେ ପାଠ ପଢ଼ା ହେଉଛି, ତାହେଲେ ଆ ଭିତରୁ କୋଉଟା ଗୋଟେ ବେନିଫିଟ୍ ନୁହେଁ, ଲାଭଦାୟକ ନୁହେଁ? Peer learning, development of cooperation, option C କହିଲା କମ୍ପିଟେଟିଭ ପ୍ରେସର, या फिर ଅପସନ୍ ଡି କହିଲା exposure to varied perspective. Exposure to varied perspective କୋଉଟା ଗୋଟେ ବେନିଫିଟ୍ ନୁହଁ କୁହ? ଗ୍ରୁପ ଲର୍ଣ୍ଣିଂ ହଉଥିଲା ବେଳେ ଗୋଟେ ଡାଇଭର୍ସ କ୍ଲାସରୁମ୍ରେ ଆ ଭିତରୁ କୋଉଟା ଗୋଟେ ବେନିଫିଟ୍ ନୁହଁ? ଦେଖ, ଓବିୟସଲି ନେଗେଟିଭ କାଟିଦେବା, ଅପସନ୍ ସି କ'ଣ ହବ? ଭୁଲ ଅଛି, ଯୋଉଟା କି ନୁହେଁ। ଦେଖ, ପିୟର ଲର୍ଣ୍ଣିଂ ଯଦି ଇନକ୍ଲୁସିଭ ଏଜୁକେସନ କ'ଣ କହୁଛି ବା ଗୋଟେ ଡାଇଭର୍ସ କ୍ଲାସରୁମ୍ କ'ଣ କହୁଛି? ଡାଇଭର୍ସ କ୍ଲାସରୁମ୍ ମାନେ କ'ଣ ନା ସବୁ ପ୍ରକାର ବର୍ଗର ପିଲା ମିଶିକି ପାଠ ପଢିବାକୁ କହନ୍ତି ଡାଇଭର୍ସ କ୍ଲାସରୁମ୍, ବୁଝିହେଲା? ତ ଡାଇଭର୍ସର ମିନିଂ ଅଲଗା କିଛି ନୁହେଁ। ତ ଡାଇଭର୍ସ କ୍ଲାସରୁମ୍ରେ କ'ଣ ହବ? ଯଦି ପିଲାମାନେ ବସିକି ପଢିବେ, ତାହେଲେ କ'ଣ ହବ? ପିୟର ଲର୍ଣ୍ଣିଂ ହବ। ସାଙ୍ଗସାଥି ବିଷୟରେ ମିଶିକି ପଢିବେ, ସେଟା ହେଲା ପିୟର ଲର୍ଣ୍ଣିଂ ହେଲା। ଡେଭଲପମେଣ୍ଟ ଅଫ୍ କୋଅପରେସନ, ପିଲାମାନଙ୍କର କ'ଣ ପାଠ ପଢ଼ାର ସହଯୋଗ ବଢିବ। ତାପରେ exposure to varied perspective. Exposure means ମାନେ କ'ଣ ହେଇଯିବା, ଖୋଲିଯିବା। କୋଉଠିକି ନା ଭ୍ୟାରିଡ୍ ପର୍ସପେକ୍ଟିଭ, ବହୁତ ସାରାର ପର୍ସପେକ୍ଟିଭକୁ ଖୋଲିଯିବା। ମାନେ କ'ଣ, ଯଦି ଗୋଟେ ପିଲା ଆଉ ଗୋଟେ ପାଠ ଜାଣିନି, ଆଉ ଗୋଟେ ପିଲା ଜାଣିଛି, ସେ ତାକୁ କ'ଣ ତା ବୁଝେଇଦେଲା ଯଦି, ସେ କ'ଣ ହେଲା? ଶିଖିଗଲା। କିନ୍ତୁ ଅପସନ୍ ସି କହୁଛି କ'ଣ ନା କମ୍ପିଟେଟିଭ ପ୍ରେସର। ଆ ଦେହରେ ଏଟା ହବା ହୁଏ ନାହିଁ, କମ୍ପିଟେଟିଭ ପ୍ରେସର ହୁଏ ନାହିଁ। While some competition is natural, କିଛି କମ୍ପିଟିସନ କ'ଣ ସାଙ୍ଗସାଥି ମାନଙ୍କ ଭିତରେ ନେଚୁରାଲ ଥାଏ, excessive pressure is not benefit. କିନ୍ତୁ ଏକ୍ସେସିଭ ପ୍ରେସର ଯଦି ହେଇଗଲା, ବେନିଫିଟ ନୁହେଁ। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 5 ଯିବା। Context based learning emphasizes. Context based learning କ'ଣ ଏମ୍ଫାସାଇଜ କରେ ବା ପ୍ରେସର ଦିଏ? ରୋଟ୍ ମେମୋରାଇଜେସନ, ଅପସନ୍ ବି କହିଲା learning in isolation, option C କହିଲା connecting learning to learners' real life experience, या फिर ଅପସନ୍ ଡି କହିଲା standardized curriculum only. Standardized curriculum only. ଯେଉଁମାନଙ୍କୁ ବି ଆସୁଛି, ଇଜି କ୍ୱେଶ୍ଚିନ୍ ଯଦି ଲାଗୁଛି, ସେମାନେ ତଥାପି ରିକ୍ୱେଷ୍ଟ ରହିବ କି ସେମାନେ ଲାଷ୍ଟ ପର୍ଯ୍ୟନ୍ତ MCQ practice କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେଇଯିବ, ତାଙ୍କର ଟିକେ ଆଉ ଥରେ ପ୍ରାକ୍ଟିସ୍ ବି ହେଇଯିବ, କନସେପ୍ଟ ବି କ୍ଲିୟର ହେଇଯିବ। ବୁଝିଲା? ଆଉ ଯେଉଁମାନଙ୍କୁ କହିବି ଆର PDF ପାଇବାକୁ ଚାହୁଁଛନ୍ତି, ଡିସ୍କ୍ରିପସନରେ ଗ୍ରୁପର ଲିଙ୍କ ଅଛି, ଜଏନ୍ କରିଯାଆନ୍ତୁ, ସେଠି ଆପଣଙ୍କୁ PDF ଦେଇଦେଉଛି। ଦେଖନ୍ତୁ, କଣ୍ଟେକ୍ସଟ ବେସ୍ଡ ଲର୍ଣ୍ଣିଂରେ କ'ଣ ହୁଏ ନା ରୋଟ୍ ମେମୋରାଇଜେସନ ହୁଏ ନାହିଁ। ଘୋଷିବାକୁ ମନା ହେଇଛି ପେଡାଗୋଜିରେ। ଯୋଉଠି କୋଶ୍ଚିନ୍ ରୋଟ୍ ଲେଖା ହେଇଥିବ, ସେଟା ଭୁଲ। ତାପରେ ଯଦି ଦେଖିବା ଲର୍ଣ୍ଣିଂ ଇନ୍ ଆଇସୋଲେସନ, ଏକା ଏକା ପଢିବା, ଆଇସୋଲେସନ ମିନ୍ସ ଏକା ଏକା ପାଠ ପଢିବା, ସେଟା ବି ଭୁଲ। ତାପରେ କ'ଣ ଆସିଲା ନା standardized curriculum only. Curriculum only ଇଏ ବି ଭୁଲ। କିନ୍ତୁ ଅପସନ୍ ସି କ'ଣ କହୁଛି ନା connecting learning to learners' real life experience. ପିଲାର ପାଠ ପଢାକୁ ତାର ରିଅଲ ଲାଇଫ ଏକ୍ସପିରିଏନ୍ସ ସହିତ ମ୍ୟାଚ୍ କରାଏ କିଏ ନା କଣ୍ଟେକ୍ସଟ ବେସ୍ଡ ଲର୍ଣ୍ଣିଂ। ବୁଝିଲା? କଣ୍ଟେକ୍ସଟ ବେସ୍ଡ ଲର୍ଣ୍ଣିଂରେ କ'ଣ ହୁଏ? ପିଲାର ରିଅଲ ଲାଇଫ ସହିତ ପିଲାର ପାଠ ପଢାକୁ ଯୋଡ଼ାଯାଏ। ଆଶା କରୁଛି ବୁଝିପାରିଥିବ। କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6 କହିଲା, which of the following activities encourages self learning? କୋଉ ଆକ୍ଟିଭିଟି ଦ୍ୱାରା ପିଲାର ସେଲ୍ଫ ଲର୍ଣ୍ଣିଂଟା କ'ଣ ହେଇଥାଏ ନା ବୃଦ୍ଧି ପାଇଥାଏ, ପିଲାର ସେଲ୍ଫ ଲର୍ଣ୍ଣିଂଟା ବୃଦ୍ଧି ପାଇଥାଏ? Memorization task, option B teacher lecture, option C project based learning, या फिर ଅପସନ୍ ଡି ଡ୍ରିଲ୍ ଏକ୍ସରସାଇଜ। କୋଉ ଆକ୍ଟିଭିଟି ଦ୍ୱାରା ପିଲାର କ'ଣ ସେଲ୍ଫ ଲର୍ଣ୍ଣିଂରେ ବୃଦ୍ଧି ପାଇଥାଏ, ଏନକରେଜ ହେଇଥାଏ? ପୁଣି ଆସିଗଲା ମେମୋରାଇଜେସନ। ତ ମେମୋରାଇଜେସନ ଭୁଲ ହବ। ତ ଚାଲ ଇଏ କ'ଣ ଦେଖିବା। ଅପସନ୍ ସି ରାଇଟ୍ ଆନ୍ସର କ'ଣ ହବ ନା option C project based learning. Project based ଲର୍ଣ୍ଣିଂରେ କ'ଣ ହୁଏ ନା ରିଅଲ ଲାଇଫ ଏକ୍ସପିରିଏନ୍ସ ପିଲା ଗେନ୍ କରେ ବା ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ପିଲା କ'ଣ କରେ, ଶିଖିଥାଏ। ବୁଝିପାରିଲା? ମେମୋରାଇଜେସନ ହେଇଗଲା, ଭୁଲ ହେଇଗଲା। ଟିଚର ଲେକ୍ଚର, ଇଏ ତ କ'ଣ ଟିଚର ସେଣ୍ଟର୍ଡ ଏଜୁକେସନ ହେଲା, ତ ଭୁଲ ହେଇଗଲା। ଡ୍ରିଲ୍ ଏକ୍ସରସାଇଜ ଭୁଲ ହବ। ତ ଆନ୍ସର କ'ଣ ହବ ନା ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ହବ। ପ୍ରୋଜେକ୍ଟ ବେସ୍ଡ ସେଲ୍ଫ ଲର୍ଣ୍ଣିଂ କ'ଣ ନା ଲର୍ଣ୍ଣର୍ସ ଏକ୍ସପ୍ଲୋର, ଲର୍ଣ୍ଣର ନିଜେ କ'ଣ କରେ, ଏକ୍ସପ୍ଲୋର କରେ ଏବଂ ଲର୍ନ ଅନ୍ their own, ନିଜେ ନିଜେ ଶିଖିବାକୁ ଚେଷ୍ଟା କରେ। Question number 7, in inclusive education, learners with disabilities are. Inclusive education କଥା ଫାଷ୍ଟ କହିଛି। ଇନକ୍ଲୁସିଭ ଏଜୁକେସନରେ ଲର୍ଣ୍ଣର ଯେଉଁମାନେ କି ଡିଜାବିଲିଟି ଅଛି, ଯେଉଁମାନଙ୍କର ଡିଜାବିଲିଟି ଅଛି, ସେମାନଙ୍କୁ କ'ଣ କରାଯାଏ? Taught in separate classes, exempted from classroom activity. Taught in separate classes ମାନେ ସେପାରେଟ୍ କ୍ଲାସରେ ପଢ଼ାଯାଏ। ଏକ୍ଜାମ୍ପଟେଡ୍ ମାନେ ବାହାର କରିଦିଆଯାଏ କ୍ଲାସରୁମ୍ ଆକ୍ଟିଭିଟିରୁ, ମାନେ ଦୂରେଇ ରଖାଯାଏ। ଅପସନ୍ ସି କହିଲା included with support in mainstream classroom, mainstream classroom ସହିତ ସପୋର୍ଟରେ ତାକୁ ପାଠ ପଢ଼ାଯାଏ। ଅପସନ୍ ଡି ଗଲା ଗିଭେନ୍ ଓନ୍ଲି ଥିଓରିଟିକାଲ ୱାର୍କ, ତାଙ୍କୁ ପ୍ରାକ୍ଟିକାଲ ୱାର୍କ ନ ଦିଆଯାଇକି କ'ଣ ଡିଜାବିଲିଟି ଯେହେତୁ ସେମାନେ, ତାଙ୍କୁ କ'ଣ କରାଯାଏ? ଖାଲି ଥିଓରିଟିକାଲ ୱାର୍କ ଦିଆଯାଏ। କ'ଣ ହବ? ତ ଓଭିୟସଲି ସମସ୍ତେ ଆନ୍ସର ଜାଣିସାରିବେନି, ଅପସନ୍ ସି। କ'ଣ ନା inclusive education involves all learners participating with support. All learners participate କରିବେ ପରସ୍ପରର ସପୋର୍ଟରେ। ଟଟ୍ ଇନ୍ ସେପାରେଟ୍ କ୍ଲାସ୍ ଇଏ ଭୁଲ। ଏକ୍ଜାମ୍ପଟେଡ୍ ମାନେ ବାହାର କରି ରଖାଯିବ ବା ଦୂରେଇ ରଖାଯିବ, ଭୁଲ। ଗିଭେନ୍ ଓନ୍ଲି ଥିଓରିଟିକାଲ ୱାର୍କ କାହିଁକି? ଡିଜାବିଲିଟି ହେଲା ବୋଲି ତ ଖାଲି ଥିଓରିଟିକାଲ ୱାର୍କ ତ included, but option C is correct because they are included with support in mainstream classroom. Mainstream classroom ରେ ଯାହା ସହିତ ମାନେ ଯାହା ସେୟା ପଢ଼ାଯାଏ ଏବଂ ସପୋର୍ଟରେ ପଢ଼ାଯାଏ। ବୁଝିଲା? ଯଦି ପିଲାକୁ ଆମେ ଦୂରେଇ ରଖିବା, ସେ ତାହେଲେ କ'ଣ ହବ? ଏକ୍ସକ୍ଲୁଡେଡ୍ ଫିଲ୍ ହବ, ମାନେ ତାକୁ ଲାଗିବ ସେ ହେଉଛି କିଛି ଅଲଗା, ସେ କିଛି ସେପାରେଟ୍। ସେଥିପାଇଁ କ'ଣ ଇନକ୍ଲୁସିଭ ଏଜୁକେସନ ମିନିଂ ହେଲା କ'ଣ ନା ସମସ୍ତଙ୍କୁ ଇରେସ୍ପେକ୍ଟିଭ ଅଫ କାଷ୍ଟ, ରିଲିଜନ, ତାର ଫିଜିକାଲ ଆବିଲିଟି ସବୁ ତାକୁ କ'ଣ କରାଯିବ? ମିଶେଇକି ପାଠ ପଢ଼ାଯିବ। A major challenge, question number 8 କହୁଛି, a major challenge in addressing classroom diversity is. Classroom ଡାଇଭର୍ସିଟିକୁ address କରିବାକୁ ହେଲେ ଗୋଟେ ବଡ଼ ଚ୍ୟାଲେଞ୍ଜ କ'ଣ ବା ମେଜର ଚ୍ୟାଲେଞ୍ଜ କ'ଣ? Uniform curriculum, lack of qualified teacher, homogeneity in learning levels या फिर ଷ୍ଟାଣ୍ଡାର୍ଡ ଆସେସମେଣ୍ଟ ଟୁଲ୍ସ। ଆ ଭିତରୁ କୋଉଟା ଗୋଟେ କ'ଣ ମେଜର ଚ୍ୟାଲେଞ୍ଜ ବା ଗୋଟେ ବଡ଼ ଚ୍ୟାଲେଞ୍ଜ କୋଉଟା କ୍ଲାସରୁମ୍ ଡାଇଭର୍ସିଟି କ୍ଲାସରୁମ୍ ପାଇଁ? କ'ଣ ହବ ନା ଦେଖ, ଅପସନ୍ ବି କ'ଣ ହବ ଆନ୍ସର? କାହିଁକି ନା ଯଦି ଟିଚର ହିଁ ନ ରହିବ, ଯେତେ ବଡ଼ କ୍ଲାସରୁମ୍ ହଉ, ଯେତେ ଛୋଟ କ୍ଲାସରୁମ୍ ହଉ କି ଯେତେ ବଡ଼ କ୍ଲାସରୁମ୍ ହଉ, ଯଦି ଟିଚର ହିଁ ନ ରହିବ, ତାହେଲେ କ୍ଲାସରୁମ୍ର ଡାଇଭର୍ସିଟି ଆସିବ କୋଉଠୁ? ପାଠ ପଢ଼ିବ କିଏ? ବୁଝିପାରୁଛ ତ? Teacher must be trained to manage and teach in diverse setting. Teacher ହିଁ ଜଣା ନଥିବ, ଟିଚର ହିଁ ଅନୁପସ୍ଥିତ ଥିବେ ବା ଟିଚର ହିଁ ନଥିବେ ସ୍କୁଲରେ, ତ ଡାଇଭର୍ସିଟି କ୍ଲାସରୁମ୍ ହବ କୋଉଠି? ଆଉ ସବୁ ତ ଫିର୍ ବି ହେଇଯିବ। ଯଦି ଟିଚର ହିଁ କ୍ୱାଲିଫାଏଡ ନାହିଁ, ତାହେଲେ କୋଉଠୁ ଆସିବ? ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା। Which TLM is most effective in a multi grade classroom? ଗୋଟେ ମଲ୍ଟି ଗ୍ରେଡ୍ କ୍ଲାସରୁମ୍ ଅଛି, କୋଉ TLM ଟା ମୋଷ୍ଟ ଇଫେକ୍ଟିଭ ହବ? ଅପସନ୍ ଏ କହିଲା printed text book only, option B କହିଲା teachers chalk and talk, option C କହିଲା activity kits and manipulative, activity kits and manipulatives, option D କହୁଛି video lectures only. Option D କହୁଛି ଭିଡ଼ିଓ ଲେକ୍ଚର୍ସ ଓନ୍ଲି। ଆନ୍ସର କ'ଣ ପିଲାମାନେ କୁହ, କ'ଣ ହବ ଆନ୍ସର? ଆନ୍ସର କ'ଣ ଆସିବ ନା option C, activity kits and manipulatives. Activity based TLMs help cater to various grade simultaneously. ଗୋଟିଏ ଜାଗାରେ ଯଦି ବହୁତ ସାରା କ୍ଲାସର ଛୁଆ ବସିଛନ୍ତି, ତାଙ୍କୁ କ'ଣ ଦିଆଯିବ ନା ଯଦି ପ୍ରିଣ୍ଟେଡ୍ ଟେକ୍ସଟ ବୁକ୍ ଦିଆଯିବ, ତାହେଲେ କିଛି ହେଇପାରିବନି। ଟିଚର୍ସ ଚକ୍ ଆଣ୍ଡ ଟକ୍ ହେଇପାରିବନି, ଭିଡ଼ିଓ ଲେକ୍ଚର୍ସ ଓନ୍ଲି ହେଇପାରିବନି। କିନ୍ତୁ ଆକ୍ଟିଭିଟି କିଟ୍ସ ସମସ୍ତଙ୍କୁ, ଧର 6, 7, 8 କ୍ଲାସର ଛୁଆ ମିଶିକି ବସିଛନ୍ତି, ତ ତାଙ୍କ 6 କ୍ଲାସ ଛୁଆ ପାଇଁ ଅଲଗା ଅଲଗା ଆକ୍ଟିଭିଟି କିଟ୍ସ, 7 କ୍ଲାସ ଛୁଆଙ୍କ ପାଇଁ ଅଲଗା ଆକ୍ଟିଭିଟି କିଟ୍ସ ଏବଂ 8 କ୍ଲାସ ଛୁଆଙ୍କ ପାଇଁ ଅଲଗା ଆକ୍ଟିଭିଟି କିଟ୍ସ ଦେଇ ଦିଆଗଲା। ତା ଦ୍ୱାରା ସେମାନେ କ'ଣ ହେବେ ନା ଭଲସେ ପାଠ ପଢ଼ିବେ, ମାନୁପୁଲେଟିଭ ହେବେ। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 9 ଗଲା। ବୁଝିହେଲା? ମଲ୍ଟିଗ୍ରେଡ୍ ଯେତେବେଳେ ଥିବେ, ସେତେବେଳେ କ'ଣ ତାଙ୍କୁ ଆକ୍ଟିଭିଟି କିଟ୍ସ ଦିଆଯାଏ। ଆକ୍ଟିଭିଟି କିଟ୍ସ ମାନେ କିଛି କାର୍ଯ୍ୟ କରିବା, ମାନେ ଯେମିତି ତାଙ୍କ ହାତ ଗୋଡ଼ ଚାଲୁଥିବ, ଏଇଭଳିଆ କିଛି କାମ ଦିଆଯାଏ। କ୍ୱେଶ୍ଚିନ୍ ନମ୍ବର 10କୁ ଆସିଗଲେଣି ଆମେ। ଏଭି ଏଡ୍ସ ବା audio visual aids help bridge learning gaps in diverse classroom by. କ'ଣ କରେ, କ'ଣ କହୁଛି? ଅଡ଼ିଓ ଭିଜୁଆଲ ଏଡ୍ସ ଯୋଉ ଦିଆଯାଏ ପିଲାମାନଙ୍କୁ, ସେଟା ହେଲ୍ପ କରେ। ବ୍ରିଜ୍ ମିନ୍ସ ପିଲାଟି ଏଇଠି ଅଛି, ଏଇଠିକି ଯିବାକୁ ଚାହୁଁଛି, ଏଇଟା ହେଲା ବ୍ରିଜ୍। ମାନେ ଏଇଠି ସେ 60% ଜାଣିଛି, ନଲେଜ ଅଛି, ଏଇଠି ତାକୁ ଆସିବାକୁ ପଡ଼ିବ, 100%କୁ ଆସିବ ସେ, ସେଇଟା ହେଉଛି, ଏଇଟା ହେଲା ବ୍ରିଜ୍। ଲର୍ଣ୍ଣିଂ ଗ୍ୟାପ୍ସ, ଏଇ ଯୋଉ ଗ୍ୟାପ୍ଟାକୁ କୁହନ୍ତି bridge in diverse classroom by. କେମିତି ହେଇପାରିବ ଏଇଟା ନା limiting content delivery, option B କହୁଛି ଏନଫୋର୍ସିଂ ଡିସିପ୍ଲିନ୍, ଅପସନ୍ ସି କହୁଛି engaging learners visually and orally, option D କହୁଛି ପ୍ରମୋଟିଂ ରୋଟ୍ ଲର୍ଣ୍ଣିଂ। କ'ଣ ହବ ଆନ୍ସର? ତ ସମସ୍ତେ ଜାଣିସାରିବେନି, option C is the correct answer. କ'ଣ ନା ଯଦି ଅଡ଼ିଓ ଭିଜୁଆଲ ଦଉଛନ୍ତି, ତ ଅଡ଼ିଓ ବି ଶୁଣିବ, ଭିଜୁଆଲକୁ ଦେଖିବ। ତ audio visual aids cater to visual and auditory Learners. Auditory learners ମାନେ ଯିଏ ଆଖି ଯାହାର ଅଛି ସେ ଦେଖିପାରୁଥିବ ଏବଂ ଧର ତା କିଏ ଶୁଣିବାର, କେବଳ ଶୁଣିପାରୁଥିବ, ଦେଖିପାରୁନଥିବ, ତାକୁ ମଧ୍ୟ ହେଲ୍ପ କରିବ। ଆଉ ଯିଏ ଶୁଣିପାରୁ ଦେଖିପାରିବ, ତାକୁ ମଧ୍ୟ ହେଲ୍ପ କରିବ। ତ ଏନଗେଜ କରିବ ଲର୍ଣ୍ଣର ମାନଙ୍କୁ ଯେଉଁମାନେ ଭିଜୁଆଲି ଏବଂ ଓରାଲି, ବୁଝିହେଲା? Oral means sound, oral means sound. Question number 11. 11 ଯିବା ପୂର୍ବରୁ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିଦେବ ଗୋଟେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କୁ କ'ଣ ସେୟାର କରିବ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି। କ୍ୱେଶ୍ଚିନ୍ ନମ୍ବର 11 କହିଲା, inclusive education requires schools to. Inclusive education ପାଇଁ ସ୍କୁଲ ମାନଙ୍କୁ କ'ଣ ଦରକାର? Segregate children by ability, adapt curriculum and infrastructure, avoid curriculum differentiation, enforce uniform assessment. ଦେଖ, ସେଗ୍ରିଗେଟ୍ ମାନେ କ'ଣ କହିଲା? ଅଲଗା କରିବା, ଚିଲଡ୍ରେନକୁ ଅଲଗା ଅଲଗା କରିଦିଅ ତାଙ୍କର ଆବିଲିଟି, ତାଙ୍କର ଦକ୍ଷତା ହିସାବରେ। ଇଏ କ'ଣ ହେଇଯିବ? ଭୁଲ ହେଇଯିବ। ଚାଲ ଏକ୍ସପ୍ଲେନେସନ ଦେଖିଦେବା। Option B, adapt curriculum and infrastructure. Adapt କରିବାକୁ ପଡ଼ିବ ଆମକୁ ସେଇ କରିକୁଲମ୍। ଆଡାପ୍ଟ ମାନେ ଆପଣେଇବାକୁ ପଡ଼ିବ ନିଜକୁ ସେଇ କରିକୁଲମକୁ ଏବଂ ସେଇ ଇନଫ୍ରାଷ୍ଟ୍ରକ୍ଚରକୁ। ସ୍କୁଲକୁ ସେଇ କରିକୁଲମକୁ ଆଉ ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ଆଡପ୍ଟ କରିବାକୁ ପଡ଼ିବ ବା ଆପଣେଇବାକୁ ପଡ଼ିବ, ଯୋଉଟାକି ଇନକ୍ଲୁସିଭ ଏଜୁକେସନ ଦରକାର କରୁଛି। କିନ୍ତୁ ସେଗ୍ରିଗେଟ୍ ଚିଲଡ୍ରେନ୍ ଆବିଲିଟି ହିସାବରେ ଯେ ସେ ଅଲଗା ଅଲଗା କରିଦେବା, ସେ ଇନକ୍ଲୁସିଭ ଏଜୁକେସନ ହେଲା ହିଁ ନାହିଁ। ଆଭଏଡ କରିକୁଲମ ଡିଫରେନ୍ସିଏସନ। ଯେତେବେଳେ ଇନକ୍ଲୁସିଭ ଏଜୁକେସନ ହଉଛି ତ ଡିଫରେଣ୍ଟ କାଇଣ୍ଡର ପିଲା ଆସିବେ, ତ ତାଙ୍କ ପାଇଁ ଡିଫରେଣ୍ଟ କାଇଣ୍ଡର କରିକୁଲମ ବି ଆବଶ୍ୟକ। କିନ୍ତୁ ଏଠି କହୁଛି ଆଭଏଡ କରିବା, ତାହେଲେ ଇଏ ବି ଭୁଲ। Enforce uniform assessment. Uniform assessment କେବେ ବି ହେଇପାରିବ ନାହିଁ, କାହିଁକିନା ବିଭିନ୍ନ ଡିଫରେଣ୍ଟ ଆବିଲିଟିର ପିଲା ଅଛନ୍ତି। ତେଣୁ schools must adapt curriculum, teaching methods and infrastructure to meet the diverse needs of all student. ଯଦି ଏଗୁଡ଼ା ନଥିବ, ଇନଫ୍ରାଷ୍ଟ୍ରକ୍ଚର ହିଁ ନଥିବ, ଅଡ଼ିଓ ଭିଜୁଆଲ ଏଡ୍ ନଥିବ, ଟିଏଲଏମ୍ କିଛି ନଥିବ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ କିଛି ନଥିବ, ତାହେଲେ କେମିତି ଇନକ୍ଲୁସିଭ ଏଜୁକେସନ ହବ? ଇନକ୍ଲୁସିଭ ଏଜୁକେସନ ହେଇପାରିବ ନାହିଁ। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। 12 କହିଲା, peer tutoring is effective in diversity management because. Peer tutoring ହେଉଛି କ'ଣ ନା ଇଫେକ୍ଟିଭ ହେଉଛି ଡାଇଭର୍ସିଟି ମ୍ୟାନେଜମେଣ୍ଟ। କେମିତି ନା it reduces teacher workload, weak students teach others. Option C ଗଲା teacher benefit from peer explanations, या फिर option D, it replaces formal teaching. କ'ଣ ହବ ଆନ୍ସର? ଏଠି କହିଲା, ଅପସନ୍ ଏ କହିଲା ଏଟା ଟିଚର ୱାର୍କଲୋଡକୁ କମେଇ ଦିଏ, ଇଏ ଭୁଲ। Weak students teach each other, ଯୋଉମାନେ ଦୁର୍ବଳ ଷ୍ଟୁଡେଣ୍ଟ ସେମାନେ ପରସ୍ପରକୁ ବୁଝାନ୍ତି। Learners benefit from peer explanation. କ'ଣ ହବ ଆନ୍ସର କହ? ଅପସନ୍ ସି ଡି ଭିତରେ option C is the correct answer, learners benefit from peer explanation. ଆମେ ମାନେ ଛୋଟବେଳୁ ବି ଦେଖିଛନ୍ତି କ'ଣ ନା ଆମେ ଯୋଉଟା ଆମକୁ ସାର୍ କି ଦିଦି ନ ବୁଝେଇ ପାରିବେ, ସେଟା ଆମେ ଯଦି ଗୋଟେ ସାଙ୍ଗଠାରୁ ବୁଝିଯିବା, ବହୁତ ଇଜିଲି ବୁଝିଯାଆନ୍ତି। ତ option C is the correct answer. କ'ଣ ନା learners benefit from peer explanation. It replaces formal teaching. Formal ଟିଚିଂକୁ କେହି କେବେ ରିପ୍ଲେସ୍ କରିପାରିବେ ନାହିଁ, ଯାହା ହେଲେ ଗୋଟେ ଟିଚରର କ'ଣ ଦରକାର ପଡ଼ିଥାଏ। ତ କ'ଣ କହିଲା ନା peer tutoring builds confidence, ଆତ୍ମବିଶ୍ୱାସ ଆଣେ ଏବଂ provides relatable explanation. Relatable explanation କ'ଣ ଦିଏ ପିଲାଟି ଦିଏ for learners who struggle in formal setting. ଆଶା କରୁଛି ବୁଝିପାରିଥିବ। Question number 13, which is an example of using learner context in teaching? କହିଲା ଆ ଭିତରୁ କୋଉଟା ଗୋଟେ ଏକ୍ଜାମ୍ପଲ ଲର୍ଣ୍ଣର କଣ୍ଟେକ୍ସଟରେ ଟିଚିଂ, ପାଠ ପଢ଼ାରେ ଲର୍ଣ୍ଣର କଣ୍ଟେକ୍ସଟରେ ଆ ଭିତରୁ କୋଉଟା ଗୋଟେ example? Using advanced foreign examples. Option B କହିଲା using folk stories from students region. Option C କହିଲା teaching in single language only. Option D କହୁଛି following a national syllabus rigidly. ଦେଖ କ'ଣ ହବ? Advance foreign examples. Advance foreign examples ଛୁଆଟି ଯଦି ନ ବୁଝିପାରିଲା, ଛାଡ଼, ଏକ୍ସପ୍ଲାନେସନ ଆମେ ଦେଖିବା। ଆନ୍ସର କର, ଆନ୍ସର କରିବାକୁ ଚେଷ୍ଟା କର। ସାର୍ କ'ଣ ହବ ନା ଅପସନ୍ ବି, ଆମର କ'ଣ ତା ରିଜିଅନ୍ ହିସାବରେ ଆମେ ପାଠ ପଢ଼େଇବା। ଦେଖ, ଆଡଭାନ୍ସ ଫରେନ୍ ଏକ୍ଜାମ୍ପଲ ଆମେ ଦେଇପାରିବା ନାହିଁ। Teaching in a single language, single ଲାଙ୍ଗୁଏଜରେ ଦେଲେ ଗୋଟେ ପିଲା କ'ଣ ଖାଲି ଓଡ଼ିଶାରେ କ'ଣ ଖାଲି ଓଡ଼ିଆ ପିଲା ହିଁ ପଢୁଛନ୍ତି? ଅଲଗା ପିଲା ବି ପଢୁଛନ୍ତି, ବହୁତ ଅନ୍ୟ ରାଜ୍ୟରୁ ଆସି ପଢୁଛନ୍ତି, ଅନ୍ୟ ଦେଶରୁ ମଧ୍ୟ ପଢୁଛନ୍ତି, ଯଦି ଏକ୍ଜାମ୍ପଲ ପାଇଁ ବୁଝିବା। ତାପରେ କହୁଛି ନ୍ୟାସନାଲ ସିଲାବସକୁ ଯଦି ରିଜିଡଲି ଫଲୋ କରିବା ତାହେଲେ ହେଇପାରିବନି। ବଟ୍ ଯଦି ଲର୍ଣ୍ଣର କଣ୍ଟେକ୍ସଟରେ ପାଠ ପଢେଇବା, ତାହେଲେ ୟୁଜିଂ ଫୋକ୍ ଷ୍ଟୋରି, ତାର ଲୋକ କଥା, ଲୋକ ଷ୍ଟୋରି ମାନେ ଲୋକ ବାଣୀ ଗୁଡ଼ା ସବୁ ତାର ଷ୍ଟୁଡେଣ୍ଟର ରିଜିଅନ, ଆମ ଓଡ଼ିଶା କଥା, ଆମେ ଯେତେବେଳେ ଓଡ଼ିଶାର ହିଷ୍ଟ୍ରି ପଢୁଛନ୍ତି, ଆମେ ଗୋପବନ୍ଧୁ ଦାସକୁ ମଧ୍ୟ ପଢୁଛନ୍ତି, ଗାନ୍ଧିଜୀକି ପଢୁଛନ୍ତି, କିନ୍ତୁ ଗୋପବନ୍ଧୁ ଦାସକୁ ମଧ୍ୟ ପଢୁଛନ୍ତି, ବୁଝିପାରୁଛନ୍ତି? ବକ୍ସି ଜଗବନ୍ଧୁକୁ ମଧ୍ୟ ପଢୁଛନ୍ତି। ତ ଷ୍ଟୁଡେଣ୍ଟକୁ କ'ଣ ଦିଆଯିବ? ତାର ଲୋକାଲ କଣ୍ଟେକ୍ସଟକୁ ବେଶୀ ଟିକେ ଧ୍ୟାନ ଦିଆ, ବୁଝିଲା? ଏବଂ ଗୋଟିଏ ସିଙ୍ଗଲ ଲାଙ୍ଗୁଏଜ ଓନ୍ଲି ନୁହେଁ, ଆମେ ଓଡ଼ିଆ ପଢିଲେ ହିନ୍ଦୀ ପଢୁଛନ୍ତି, ଇଂଲିଶ ବି ପଢୁଛନ୍ତି, ସାଂସ୍କ୍ରିଟ ବି ପଢୁଛନ୍ତି, ସବୁ ଭାଷା ପଢୁଛନ୍ତି। ଏକ୍ସପ୍ଲେନେସନ କ'ଣ କଲା ନା context based learning draws from students cultural and social background. ପିଲାଟିର କଲଚରାଲ ବ୍ୟାକଗ୍ରାଉଣ୍ଡ ଏବଂ ସୋସିଆଲ, ସାଂସ୍କୃତିକ ଏବଂ ସାମାଜିକ ବ୍ୟାକଗ୍ରାଉଣ୍ଡରୁ କ'ଣ ତାର ଷ୍ଟୋରି ବା ଫଲ୍କ ଷ୍ଟୋରି ସବୁ ଆସିଥାଏ, ଯାହାଦ୍ୱାରା ଇମ୍ପ୍ରୁଭ୍ ହୁଏ ଏନଗେଜମେଣ୍ଟ। ପିଲାଟିର କ'ଣ ଏନଗେଜମେଣ୍ଟ ବା ଇଣ୍ଟରେଷ୍ଟ ବଢ଼ିଥାଏ ପାଠ ପଢ଼ାରେ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ। ଯେତେବେଳେ ଦେଖିଲା ପିଲାଟି କି ଆରେ, ଇଏ ତ ଆମର ଲୋକାଲ କଥା କହୁଛନ୍ତି, ତେଣୁ ତାର ଇଣ୍ଟରେଷ୍ଟ ଟିକେ ବଢ଼ିଥାଏ ପାଠ ପଢ଼ାରେ। ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ଯଦି କିଛି ଡାଉଟ୍ ରହୁଥିବ ପିଲାମାନେ, କମେଣ୍ଟ ସେକ୍ସନ କରନ୍ତୁ। କମେଣ୍ଟ ସେକ୍ସନ ମୋତେ ଡାଉଟ୍ ପଚାରନ୍ତୁ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି ଯାହା ବି, କିମ୍ବା ନେକ୍ସଟ କ୍ଲାସ୍ ମୁଁ ଆଉ କ'ଣ ଆଣିବି ମୋତେ କମ୍ପ୍ଲେନ୍ ନା ସରି କମେଣ୍ଟରେ ଜଣାଇ ପାରିବ। କ୍ୱେଶ୍ଚିନ୍ ନମ୍ବର 14 କହିଲା, which strategy promotes self learning best? କେଉଁ ଷ୍ଟ୍ରାଟେଜି ଦ୍ୱାରା ସେଲ୍ଫ ଲର୍ଣ୍ଣିଂକୁ ଆମେ ପ୍ରମୋଟ କରିପାରିବା, ସେଲ୍ଫ ଲର୍ଣ୍ଣିଂକୁ ପ୍ରମୋଟ କରିପାରିବା? ଡିକ୍ଟେସନ୍, ଅପସନ୍ ବି କହିଲା ରିଡ଼ିଂ ଆଲାଉଡ୍, ଅପସନ୍ ସି କହିଲା assigning open ended research projects, ୟା ଫିର ଅପସନ୍ ଡି କହିଲା ଗ୍ରୁପ୍ ରିସାଇଟେସନ୍। କେଉଁ ଦ୍ୱାରା, କାହା ଦ୍ୱାରା ଆମେ ସେଲ୍ଫ ଲର୍ଣ୍ଣିଂକୁ କ'ଣ ବେଷ୍ଟ ପ୍ରମୋଟ କରିପାରିବା? ଇଜି କ୍ୱେଶ୍ଚିନ୍, ଭେରି ଇଜି, ଚେଷ୍ଟା କର କରିବା ପାଇଁ। ଆନ୍ସର କ'ଣ ଆସିବ ନା ଆନ୍ସର ଆସିବ ଅପସନ୍ ସି। ଦେଖ, ଡିକ୍ଟେସନ୍ କରିବା ଦ୍ୱାରା କିଛି ଲାଭ ହୁଏ ନାହିଁ। ସ୍ପେଲିଂ ଚେକ୍ କରିବା ନ ଚେକ୍ କରିବା ଦ୍ୱାରା ଏଥିରେ କିଛି ହେବ ନାହିଁ। ରିଡ଼ିଂ ଆଲାଉଡ୍, ଜୋର ଜୋର ପଢ଼େଇଲେ କ'ଣ ସୁବିଧାଟା ହେଇଯିବ, ଇଏ ବି ଭୁଲ, ଇଏ ବି ଭୁଲ। ଗ୍ରୁପ୍ ରିସାଇଟେସନ୍ କେମିତି ହେବ? ଗ୍ରୁପ୍ ରିସାଇଟେସନ୍ ମିନ୍ସ କ'ଣ? ରିସାଇଟେସନ୍ ମିନ୍ସ ମାନେ ଗୋଟେ ପୋଏମକୁ କ'ଣ ଜୋର ପାଟିରେ ପାଠ ପଢ଼ିବା, ମାନେ ପଢ଼ିବା। ଯଦି ଗ୍ରୁପରେ ଚାରି ପାଞ୍ଚ ଜଣଙ୍କୁ ଏକାଥରେ ପଢ଼େଇବା, ସ୍ୱର ଧରି କ'ଣ ଗୀତ ଗାଉଛନ୍ତି, ଏଟା ବି ଭୁଲ। ପ୍ରମୋଟ ସେଲ୍ଫ ଲର୍ଣ୍ଣିଂ, ଯଦି ସେଲ୍ଫ ଲର୍ଣ୍ଣିଂ ଚାହୁଁଛନ୍ତି ତାକୁ କ'ଣ କରାଯିବ ନା ଓପନ୍ ଏଣ୍ଡେଡ୍ ରିସର୍ଚ୍ଚ ପ୍ରୋଜେକ୍ଟକୁ ଦିଆଯିବ। ମାନେ ପିଲାଟିକୁ ଦିଆଯିବ କ'ଣ କି ଭାରତର ଇତିହାସ ବିଷୟରେ ଲେଖିକି ଆଣ, ବୁଝିପାରୁଛ ତ? ସେଟା ହେଲା ଓପନ୍ ଏଣ୍ଡେଡ୍ ରିସର୍ଚ୍ଚ ପ୍ରୋଜେକ୍ଟ, ଯାହାର କେବେ ଅନ୍ତ ହିଁ ନାହିଁ, ବୁଝିପାରୁଛ କି? ଭାରତର ସମ୍ବିଧାନ ବିଷୟରେ ଲେଖିକି ଆଣ, ଯାହା ଯୋଉଟାକି ଓପନ୍ ଏଣ୍ଡେଡ୍ ରିସର୍ଚ୍ଚ କ୍ୱେଶ୍ଚିନ୍। ଯଦି ମୁଁ ଗୋଟେ ପିଲାକୁ ପଚାରିଦେବି କି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କହ, ସେ ତ ହେଲା କ୍ଲୋଜ୍ଡ କ୍ୱେଶ୍ଚିନ୍। କାହିଁକି ନା ତାର ଗୋଟେ ହିଁ ଆନ୍ସର ଅଛି, a square plus b square plus 2ab। ସେ ହେଇଗଲା କ୍ଲୋଜ୍ଡ କ୍ୱେଶ୍ଚିନ୍। କିନ୍ତୁ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ସବୁବେଳେ କ'ଣ ନା ସାଇଣ୍ଟିଫିକାଲ ମାଇଣ୍ଡକୁ ଇମ୍ପ୍ରୁଭ କରାଇଥାଏ। ଆଉ କ'ଣ ହେଇଥାଏ? ଆଉ କ'ଣ ହେଇଥାଏ କୁହ? ଡିଡକ୍ଟିଭ ଆପ୍ରୋଚ ଆଡ଼କୁ ନେଇଥାଏ। କାହିଁକି? ପିଲାଟିର ବ୍ରେନ୍ ଷ୍ଟର୍ମିଂ ବି ହେଇଥାଏ, ବୁଝିଲା? ଲର୍ଣ୍ଣିଂ ବାଇ ଡୁଇଂର କ'ଣ ସ୍କୋପ୍ ଥାଏ, ଚାନ୍ସ ଥାଏ ଏଥିରେ। 15 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? In inclusive setting TLM should be. Inclusive setting ବା ଇନକ୍ଲୁସିଭ ଏଜୁକେସନ ସିଷ୍ଟମରେ TLM, teaching learning materials କ'ଣ ହେଇଥିବା ଦରକାର? One size fits all, high tech only, option C କହୁଛି ଆଡାପ୍ଟେଡ୍ ଫର୍ ଭ୍ୟାରିଡ୍ ନିଡ୍ସ, या फिर option D standardize by grade. କ'ଣ ହବ answer? One size fits only, high tech only, adapted for varied needs, या फिर option D standardized by grade. କ'ଣ ହବ ଆନ୍ସର? ଆନ୍ସର ହବ option C, adapted for varied needs. ସେ ଗୋଟିଏ ଜିନିଷ ଯେମିତି ସବୁ ପ୍ରକାର ମାନେ ବହୁତ ପ୍ରକାରର ଆବଶ୍ୟକତାକୁ ପୂରଣ କରିପାରୁଥିବ। ଗୋଟେ TLM ବହୁତ ପ୍ରକାର ଆବଶ୍ୟକକୁ ପୂରଣ କରିପାରୁଥିବ। TLM should be flexible, accessible and suitable for learners with different ability, learning style. ପିଲାମାନଙ୍କର ଏତେ ଡିଫରେଣ୍ଟ ଡିଫରେଣ୍ଟ ଆବିଲିଟି ଥାଉ, ମାନେ ପାଠ ପଢ଼ିବା ପାଇଁ ଯେତେ ଡିଫରେଣ୍ଟ ଡିଫରେଣ୍ଟ ଆବିଲିଟି ଥାଉ, ସେସବୁ କ'ଣ ହେଉଥିବା ଦରକାର? ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ଫ୍ଲେକ୍ସିବଲ ହେଉଥିବା ଦରକାର, ଆସେସିବଲ ହେଉଥିବା ଦରକାର ଆଣ୍ଡ ସୁଇଟେବୁଲ ହେଉଥିବା ବି ଦରକାର। ବୁଝିପାରିଲ? ଇଏ ତ ସରିଲା, କ୍ୱେଶ୍ଚିନ୍ ନମ୍ବର 15 ସରିଲା। ଆହୁରି 15ଟା କ୍ୱେଶ୍ଚିନ୍ ଆମ ପାଖରେ ଅଛି, ଆମେ ଏখানে MCQ practice କରିବା, ବୁଝିଲା? ଆଉ ପିଲାମାନେ, ଯେଉଁମାନେ ଯେତେଟା ଠିକ୍ ହେଉଛି ସେମାନେ କ'ଣ କମେଣ୍ଟ ସେକ୍ସନ ମଧ୍ୟ ଜଣାଇ ପାରିବେ କି 30ଟା କ୍ୱେଶ୍ଚିନ୍ ମୋର କେତେଟା ଠିକ୍ ହେଇଛି, ବୁଝିଲା? ଆଉ ଯଦି ଭଲ ଲାଗୁଥିବ ଟିକେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରୁଥିବ। ମୋ ସବସ୍କ୍ରାଇବର ବହୁତ ହି କମ୍। ଆପଣମାନଙ୍କ ପାଇଁ ମୁଁ ବହୁତ ପରିଶ୍ରମ କରୁଛି, ବହୁତ ସାରା କ୍ୱେଶ୍ଚିନ୍ ଆଣୁଛି, ରେଗୁଲାର କ୍ଲାସ୍ ଆସୁଛି। LTR main ପର୍ଯ୍ୟନ୍ତ ପୁରା କ୍ଲାସ୍ ଯୋଗାଇ ଦିଆଯିବ ପେଡାଗୋଜିର, ଇଂଲିଶର ଏବଂ ହିଷ୍ଟ୍ରିର। ଚ୍ୟାନେଲ ବାସ୍ ରୁହନ୍ତୁ, ପାଠ ପଢ଼ନ୍ତୁ। କ୍ୱେଶ୍ଚିନ୍ ନମ୍ବର 16 କହିଲା, group activities in diverse classroom encourage. ଆମେ ଗୋଟେ ଡାଇଭର୍ସ କ୍ଲାସରୁମ୍ ନେବା। ଡାଇଭର୍ସ କ୍ଲାସରୁମ୍ ମିନ୍ସ ଯେଉଁଥିରେ ଇନକ୍ଲୁସିଭ, ମାନେ ସବୁ ପିଲା ରହିଛନ୍ତି, ସେଇଆ କୁହନ୍ତି ଡାଇଭର୍ସ କ୍ଲାସରୁମ୍। ଆମ ଇଣ୍ଡିଆକୁ କ'ଣ କୁହାଯାଏ ନା ଡାଇଭର୍ସିଟି। କ'ଣ ପାଇଁ ନା ସବୁ ଧର୍ମର ସବୁ ଲୋକ ଆସିକି କ'ଣ ରହୁଛନ୍ତି ଏଠି। ତ ସେଇଟା କ୍ଲାସରୁମ୍ରେ ଯେତେବେଳେ ସବୁ ପ୍ରକାର ପିଲା ଆସିକି ରହିବେ, ତାକୁ କହିବା ଡାଇଭର୍ସ କ୍ଲାସରୁମ୍। ତ ସେ ତା ଦେହରେ ଯେତେବେଳେ ଗ୍ରୁପ୍ ଆକ୍ଟିଭିଟି ହୁଏ, ସେଟା କ'ଣ ବଢ଼େ? ଇଣ୍ଡିଭିଜୁଆଲ କମ୍ପିଟିସନ୍, या फिर option B healthy collaboration, option C memorization, या फिर ଅପସନ୍ ଡି ଫିଜିକାଲ ଡିସିପ୍ଲିନ୍। କ'ଣଟା ବଢ଼େଇଥାଏ? କେଉଁ ଜିନିଷଟା ବଢ଼ିଥାଏ ଯେତେବେଳେ ଆମେ ଡାଇଭର୍ସ କ୍ଲାସରୁମ୍ରେ ଗ୍ରୁପ୍ ଆକ୍ଟିଭିଟି କରନ୍ତି ବା ଗ୍ରୁପ୍ ଡିସ୍କସନ୍ କରନ୍ତି? କ'ଣ ହୁଏ ନା ହେଲ୍ଦି କୋଲାବୋରେସନ୍ ହେଇଥାଏ, ହେଲ୍ଦି କୋଲାବୋରେସନ୍ ହେଇଥାଏ। ଇଣ୍ଡିଭିଜୁଆଲ କମ୍ପିଟିସନଟା ହେଉଛି negative term, memorization negative term, physical discipline negative term. ତ right answer is healthy collaboration. କ'ଣ ନା ଗ୍ରୁପ୍ ୱାର୍କ ପ୍ରମୋଟ କରେ ଟିମ୍ ୱାର୍କକୁ ଏବଂ ଏମ୍ପାଥିକୁ। ହେଲ୍ପ କ'ଣ ପାଇଁ ନା helping learners from different background. ପିଲାମାନେ ସବୁ କ'ଣ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି, କାହାରି ସମାନ ବ୍ୟାକଗ୍ରାଉଣ୍ଡ ହେଇନଥାଏ। ସେମାନେ ନିଜେ ୱାର୍କ ଟୁଗେଦର, ଏକା କାମ କରନ୍ତି ମିଶିକି, ଆଣ୍ଡ ଅଣ୍ଡରଷ୍ଟାଣ୍ଡ ୱାନ୍ ଆନଦର, ଜଣେ ଅନ୍ୟ ଜଣକୁ ଚିହ୍ନନ୍ତି, ପରସ୍ପରକୁ ଯାହାଦ୍ୱାରା କ'ଣ ନା ଫ୍ରେଣ୍ଡସିପ୍ଟା ଟିକେ ଗଭୀର ହୋଇଥାଏ, ଯାହାଦ୍ୱାରା ହେଲ୍ଦି କୋଲାବୋରେସନଟା ହେଇଥାଏ। ବୁଝିହେଲା? ଆଶା କରୁଛି ସମ୍ପୂର୍ଣ୍ଣ ଭାବେ କ୍ଲିୟର ଭାବେ ବୁଝିପାରିଥିବେ। କ୍ୱେଶ୍ଚିନ୍ ନମ୍ବର 17 କହିଲା, ଇଣ୍ଡିଭିଜୁଆଲାଇଜଡ ଇନଷ୍ଟ୍ରକ୍ସନ ହେଲ୍ପସ୍। ଇଣ୍ଡିଭିଜୁଆଲାଇଜଡ ଇନଷ୍ଟ୍ରକ୍ସନ ମାନେ କ'ଣ? ଆଚ୍ଛା, କ୍ୱେଶ୍ଚିନ୍ କହିଦିଏ। ଇଣ୍ଡିଭିଜୁଆଲାଇଜଡ ଇନଷ୍ଟ୍ରକ୍ସନ ହେଲ୍ପସ୍ କ'ଣ, କାହା ଦେହରେ ହେଲ୍ପ କରେ? Reduce teacher workload, address unique learning needs, enforce uniform standards, या फिर option D, replace classroom teaching. ଆଚ୍ଛା, ଇଣ୍ଡିଭିଜୁଆଲାଇଜ ଇନଷ୍ଟ୍ରକ୍ସନ ମାନେ କ'ଣ? ପ୍ରତ୍ୟେକ ପିଲାକୁ ଡିଫରେଣ୍ଟ ଡିଫରେଣ୍ଟର ଇଣ୍ଡିଭିଜୁଆଲ ଇନଷ୍ଟ୍ରକ୍ସନ ଦିଆଯିବ। ତାର କୋଉଠି କମି ରହୁଛି, ତା କମିକୁ କ'ଣ ଦୂର କରାଯିବ। କୋଉ ପିଲାଟି ଡାଉଟ୍ ରହୁଛି, କୋଉଠି ବୁଝିପାରୁନି, ତାକୁ ସବୁ କ୍ଲିୟର କରାଯିବ। ସେଇଆକୁ କୁହାଯାଏ ଇଣ୍ଡିଭିଜୁଆଲାଇଜ ଇନଷ୍ଟ୍ରକ୍ସନ। ବୁଝିପାରିଲ? ବୁଝିପାରିଲ ନା? ଆଉ ଥରେ କହୁଛି, ସମସ୍ତେ ପିଲାଙ୍କର ବୁଝିବା ଶକ୍ତି, ବୁଝିବା ଗ୍ରହଣ କରିବାର ଶକ୍ତି ବା ପାଠ ପଢିବାର ଶକ୍ତି, ରିସିଭ କରିବାର ଶକ୍ତି ସମାନ ନଥାଏ। ତେଣୁ ସମସ୍ତଙ୍କୁ ଧ୍ୟାନ ଦିଆଯିବ, ଅଲଗା ଅଲଗା ଧ୍ୟାନ ଦିଆଯିବ। ତାର କୋଉଠି କମ ରହୁଛି, ତାକୁ ସେ ଜାଗାରେ ରିମେଡି ଦିଆଯିବ କି ଏଇ ଜାଗାଟା କାହିଁ ତୋର ଡାଉଟ୍ ହଉଛି, କାହିଁ ବୁଝିପାରୁନୁ, ତାକୁ ନିରାକରଣ କରାଯିବ। ତ ତାହା ଦ୍ୱାରା କ'ଣ ହୁଏ? ରିଡ୍ୟୁସ ଟିଚର ୱାର୍କଲୋଡ, ଟିଚରର ୱାର୍କଲୋଡ କମିଯାଏ। ଅପସନ ବି କହୁଛି address unique learning needs. Option C କହୁଛି ଏନଫୋର୍ସ ୟୁନିଫର୍ମ ଷ୍ଟାଣ୍ଡାର୍ଡ, ସମସ୍ତଙ୍କ ପାଇଁ ସମାନ ଷ୍ଟାଣ୍ଡାର୍ଡକୁ ଏନଫୋର୍ସ କରାଯାଏ, ଦିଆଯାଏ। या फिर option D, replace classroom teaching, classroom ଟିଚିଂକୁ ଦୂରେଇ ଦିଆଯାଏ ବା ରିପ୍ଲେସ୍ କରିଦିଆଯାଏ। କ'ଣ ହବ ନା obviously option B, address unique learning needs. ପ୍ରତ୍ୟେକ ପିଲାର ୟୁନିକ୍ ଲର୍ଣ୍ଣିଂ ନିଡ୍ସକୁ ତାକୁ କ'ଣ କରାଯାଏ? ଦିଆଯାଏ, ଯୋଗେଇ ଦିଆଯାଏ। Option B is the correct answer. By tailoring instruction to each learners, ପ୍ରତ୍ୟେକ ଲର୍ଣ୍ଣରକୁ, ପ୍ରତ୍ୟେକ ଲର୍ଣ୍ଣର ଆବଶ୍ୟକତାକୁ, the teacher ensure କରେ କ'ଣ? That no student is left behind. କୌଣସି ଷ୍ଟୁଡେଣ୍ଟ ଯେମିତି ପଛରେ ନ ରହିଯାଏ। ସମସ୍ତଙ୍କୁ କ'ଣ କରାଯିବ? ମାନେ ନିଜ ତା ପ୍ରତ୍ୟେକ ନିଡ୍ ହିସାବରେ ତାକୁ ଇନଷ୍ଟ୍ରକ୍ସନ ଦିଆଯିବ। ବୁଝିପାରିଲ? ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 18କୁ। What is a key feature of inclusive education? Inclusive education ଗୋଟେ କି ଫିଚର କ'ଣ? ଇନକ୍ଲୁସିଭ ଏଜୁକେସନ ମିନ୍ସ କ'ଣ କହିସାରିଛି, ପାଠ ସମସ୍ତଙ୍କୁ ପଢ଼ାଯିବ। ତ ତାର କି ଫିଚର ଗୋଟେ କ'ଣ ନା ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ କରାଯାଏ, କମନ ସିଲାବସ୍ ଫର ଅଲ୍, ସମସ୍ତଙ୍କ ପାଇଁ ସମାନ ସିଲାବସ୍, ଇକ୍ୱାଲ ପାର୍ଟିସିପେସନ ଅପରଚୁନିଟି, ସମସ୍ତଙ୍କୁ ପାର୍ଟିସିପେସନ ଅପରଚୁନିଟି ମିଳେ, ସମାନ ପାର୍ଟିସିପେସନ, ଭାଗ ଗ୍ରହଣ ମାନେ ଅଂଶଗ୍ରହଣ କରିବାର, ସମାନ ଅଂଶଗ୍ରହଣ କରିବାର ସୁଯୋଗ ମିଳେ। या फिर D, homogeneous student grouping, homogeneous student ମାନଙ୍କର ଗ୍ରୁପ ହେଇଥାଏ। Homogeneous means same, homogeneous means କ'ଣ ନା ସେମ୍ ଷ୍ଟୁଡେଣ୍ଟ ମାନଙ୍କର ଗ୍ରୁପିଂ କରାଯାଏ। କ'ଣ ହବ କୁହ? ଇଜି, ଏଗେନ୍ ଇଜି କ୍ୱେଶ୍ଚିନ୍। କ'ଣ ନା option C, equal participation opportunity, ସମସ୍ତଙ୍କୁ ସମାନ ପାର୍ଟିସିପେସନ କରିବାର ସୁଯୋଗ ମିଳିଥାଏ। ଇନକ୍ଲୁସିଭ ଏଜୁକେସନ ଏମ୍ଫାସାଇଜ କରାଯାଏ କ'ଣ ନା ଫୁଲ ପାର୍ଟିସିପେସନ, ସମସ୍ତଙ୍କ ପାର୍ଟିସିପେସନ ହବ ଏବଂ ଆକ୍ସେସ୍, ସମସ୍ତଙ୍କୁ ସୁବିଧା ସୁଯୋଗ ମିଳିବ ଲର୍ଣ୍ଣରଙ୍କୁ, ରିଗାର୍ଡଲେସ୍ ଅଫ ଡିଫରେନ୍ସ, ତାଙ୍କର ଯାହା ବି ଡିଫରେନ୍ସ ଥାଉ, କାହା କାନକୁ ଶୁଭୁନଥାଉ, କାହା ଆଖି ନ ଦେଖାଯାଉଥାଉ, କିଏ ଟିକେ ଦୁର୍ବଳ ଥାଉ ପାଠ ପଢ଼ାରେ, କିନ୍ତୁ ସମସ୍ତଙ୍କୁ ସୁଯୋଗ ମିଳିବ, ସମସ୍ତଙ୍କୁ ପାଠ ପଢ଼ା ପାଇଁ ସୁଯୋଗ ମିଳିବ। କ୍ୱେଶ୍ଚିନ୍ ନମ୍ବର 19 କହିଲା କ'ଣ ନା small group learning allow. Small small group, small small group learning ଯେତେବେଳେ ହୁଏ, ସେତେବେଳେ ସେଟା କ'ଣ ଆଲାଉ କରିଥାଏ? ଇଣ୍ଡିଭିଜୁଆଲ ଆଇସୋଲେସନକୁ, ପର୍ସନାଲାଇଜଡ ଆଟେନସନକୁ, ମୋର କମ୍ପିଟିସନକୁ, या फिर ଲେସ୍ ଇଣ୍ଟରାକ୍ସନକୁ? କ'ଣ କାହାକୁ କ'ଣ ଆଲାଉ କରିଥାଏ? ଆନ୍ସର କ'ଣ ହବ କୁହ, କୁହ, ଟ୍ରାଏ କର। ଦେଖ କ'ଣ ଏଥିରେ ନେଗେଟିଭ ଟର୍ମ ଯଦି କାଟିଦେବା, option B is the correct answer, personalize attention. ଯେତେବେଳେ ଆମେ କହିଦେଲେ ସ୍ମଲ୍ ସ୍ମଲ୍ ଗ୍ରୁପ, ତାହେଲେ ସ୍ମଲ୍ ସ୍ମଲ୍ ଗ୍ରୁପରେ କ'ଣ ଇଣ୍ଡିଭିଜୁଆଲ ଆଇସୋଲେସନ ହୁଏ ନାହିଁ। ଅଲଗା କେମିତି ହେଲା? ତ ଗ୍ରୁପରେ ରହିଲେ ପୁଣି ଅଲଗା କେମିତି ହେଇଯିବେ? ମୋର କମ୍ପିଟିସନ, ସ୍ମଲ୍ ଗ୍ରୁପରେ ମୋର କମ୍ପିଟିସନ ହବାର ଚାନ୍ସ ବି ନାହିଁ, ଲେସ୍ ଇଣ୍ଟରାକ୍ସନ ବି ହବାର ନାହିଁ। ବଟ୍ ସରି, ହଁ, ପର୍ସନାଲାଇଜ ମୋର କମ୍ପିଟିସନ ହବାର ନାହିଁ କି ଲେସ୍ ଇଣ୍ଟରାକ୍ସନ ହବାର ବି ନାହିଁ। ତ ପର୍ସନାଲାଇଜ ଆଟେନସନ, ସମସ୍ତଙ୍କୁ କ'ଣ ପର୍ସନାଲ ଆଟେନସନ ମିଳିଥାଏ। Teachers can better identify, teacher small small group ଯଦି ପିଲାଙ୍କୁ ବାଣ୍ଟି ଦେଇକି, ତାହେଲେ କ'ଣ ସେଥିରେ ସେ ବେଟର ଭଲ ଭାବେ ଆଇଡେଣ୍ଟିଫାଇ କରିପାରିବ ଇଣ୍ଡିଭିଜୁଆଲ ନିଡ୍ସ, ପ୍ରତ୍ୟେକ ମାନେ ପିଲାର ଆବଶ୍ୟକତା କ'ଣ ରହୁଛି, and give targeted support in small group, ଏବଂ ଛୋଟ ଛୋଟ ସ୍ମଲ୍ ଗ୍ରୁପକୁ ଛୋଟ ଛୋଟ ଟାର୍ଗେଟ ଦେଇଥାଏ ପୂରଣ କରିବା ପାଇଁ। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 20 ଯିବା। Using a variety of activities helps in. ଯେତେବେଳେ ଆମେ ବହୁତ ସାରା ଆକ୍ଟିଭିଟିକୁ, ଭେରାଇଟି ଅଫ୍ ଆକ୍ଟିଭିଟିକୁ ୟୁଜ୍ କରନ୍ତି, ସେଟା ଆମକୁ କାହା ଦେହରେ ହେଲ୍ପ କରେ? ସ୍ପିଡ଼ିଂ ଅଫ୍ ସିଲାବସ୍ କମ୍ପ୍ଲିସନ୍, ଶୀଘ୍ର ସିଲାବସ୍କୁ ସାରିବାରେ ହେଲ୍ପ କରେ। Meeting diverse learning styles, option C, limiting creativity, କ୍ରିଏଟିଭିଟିକୁ ଏଠି ଲିମିଟ୍ କରିଦିଏ, या फिर option D, enforcing uniformity, ୟୁନିଫର୍ମିଟିକୁ କ'ଣ କରେ? ଏନଫୋର୍ସ କରେ, ବାଧ୍ୟ କରେ। କ'ଣ ହବ କୁହ? ଯେତେବେଳେ ଭେରାଇଟି ଅଫ୍ ଆକ୍ଟିଭିଟିକୁ ଆମେ କ'ଣ କରନ୍ତି, ମିଶେଇ ଦିଅନ୍ତି, ସେତେବେଳେ କ'ଣ ଏଟା ହେଲ୍ପ କରେ? ତ ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ଆସିବ କ'ଣ ନା ମିଟିଂ ଡାଇଭର୍ସ ଲର୍ଣ୍ଣିଂ ଷ୍ଟାଇଲ୍। ଆମେ ଯେତେବେଳେ ଭେରାଇଟି ଅଫ୍ ଆକ୍ଟିଭିଟିକୁ ଇନଭଲ୍ଭ କଲେ ପାଠ ପଢ଼ାରେ, ତ ସେ କ'ଣ କରିବ ନା ଡାଇଭର୍ସ ଲର୍ଣ୍ଣିଂ ଷ୍ଟାଇଲକୁ ବି ମଧ୍ୟ ଦେଖେଇବ। ଲର୍ଣ୍ଣିଂ ଷ୍ଟାଇଲଟା ଡାଇଭର୍ସ ହେଇଯିବ, ମାନେ ଅଲଗା ବହୁତ ସାରା ହେଇଯିବ। Different students learn in different ways. Different ଛୁଆ, ପ୍ରତ୍ୟେକ ଛୁଆ ଅଲଗା ଅଲଗା ୱେରେ, ବାଟରେ ପାଠ ପଢ଼ନ୍ତି। ସରି, ୟୁଜିଂ ଭ୍ୟାରିଡ୍ ମେଥଡ୍ସ, ଅଲଗା ଅଲଗା ମେଥଡରେ ଆମେ ପାଠ ପଢ଼େଇଲେ ସେଟା ହେଲ୍ପ କରିବ address visual, auditory and kinesthetic learners. ଆଚ୍ଛା, ଭିଜୁଆଲ ମାନେ କ'ଣ? ଯେଉଁମାନଙ୍କ ଆଖି ଟିକେ ଦେଖାଯାଉନି, ତାଙ୍କୁ କୁହାଯାଏ ଭିଜୁଆଲ। ବିନା ହଁ, ଅଡିଟୋରି କ'ଣ? ଯେଉଁମାନେ କାନକୁ ଶୁଭୁନଥିବ, ଯଦି ତାଙ୍କର ସେ TLM use କରିବା। ଏବଂ କାଇନେସ୍ଥେଟିକ୍ ଲର୍ଣ୍ଣର କିଏ? ଯେଉଁମାନଙ୍କର ହାତ ଗୋଡ଼ ଚାଲୁନାହିଁ, ବୁଝିପାରୁଛି? କାହାର ହାତ ଚାଲୁନଥିବ, କାହାର ଗୋଡ଼ ଚାଲୁନଥିବ, ତ ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ ଯେତେବେଳେ ପାଠ ପଢ଼ିବା, ସମସ୍ତଙ୍କୁ ହେଲ୍ପ ହୁଏ ସେଟା, ବୁଝିଲା? ବଟ୍ ଯଦି ଖାଲି ଭିଜୁଆଲ ଏଡ୍ ଦେବା, ଭିଜୁଆଲ ଏଡ୍ ଦେବା, ତାହେଲେ ଏମାନଙ୍କୁ କ'ଣ ଦିଆଯିବ? ଅଡିଟୋରି ଯେଉଁମାନେ ଅଛନ୍ତି ବା କାଇନେସ୍ଥେଟିକ୍ ଲର୍ଣ୍ଣର ଯେଉଁମାନେ ଅଛନ୍ତି, ସେମାନଙ୍କୁ କ'ଣ ଦିଆଯିବ? କୋଉ TLM ଦିଆଯିବ? ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ପିଲାଙ୍କର ପାଠ ପଢ଼ା ଷ୍ଟାଇଲ ଡିଫରେଣ୍ଟ ଡିଫରେଣ୍ଟ ଏବଂ ସମସ୍ତଙ୍କୁ ଅଲଗା ଅଲଗା ଷ୍ଟାଇଲରେ ପାଠ ଟିକେ ପଢ଼େଇବେ, ସେଇଟା ବେଟର ହୁଏ। Question number 21, why is understanding learner context important? କାହିଁକି ଇମ୍ପୋର୍ଟାଣ୍ଟ? ଆମେ ଛୁଆର କଣ୍ଟେକ୍ସଟାକୁ ବୁଝିବା ବା ପିଲାଟିର ବା ପାଠ ଗୋଟେ ଷ୍ଟୁଡେଣ୍ଟର କଣ୍ଟେକ୍ସଟାକୁ ବୁଝିବା। କ'ଣ ନା to judge their intelligence, ତା ଇଣ୍ଟେଲିଜେନ୍ସକୁ ଜଜ୍ କରିବା ପାଇଁ। ଅପସନ୍ ବି କହୁଛି to adapt teaching methods to learners background. Adapt କରିବା କ'ଣ ମେଥଡ଼, ସେଇ ମେଥଡ଼ ଲର୍ଣ୍ଣର୍ସର ବ୍ୟାକଗ୍ରାଉଣ୍ଡକୁ ଯୋଉଟା ସୁଟ୍ କରୁଥିବ। ଅପସନ୍ ସି କହୁଛି ଟୁ ଡିସାଇଡ୍ ଏକ୍ଜାମ ଡିଫିକଲ୍ଟି, ଏକ୍ଜାମର ଡିଫିକଲ୍ଟିକୁ ଡିସାଇଡ୍ କରିବା ପାଇଁ। ୟା ଫିର option D, to ensure strict discipline, strict ଡିସିପ୍ଲିନକୁ ensure କରିବା ପାଇଁ। ତ ରାଇଟ୍ ଆନ୍ସର କ'ଣ ହବ? Easy, easy, very easy. ଦେଖ, ଆମେ ଯେତେବେଳେ ପିଲାର ବ୍ୟାକଗ୍ରାଉଣ୍ଡକୁ ଦେଖିବା, ତାହେଲେ ପିଲାର ଆମେ ଜାଣିପାରିବା ତାର କୋଉଠି କମି ରହୁଛି। ତେଣୁ ଆମେ ତାକୁ ବେଟର କ'ଣ କରିବା, ରିମେଡି ଦେଇପାରିବା ବା ଫର୍ମେଟିଭ ଦେଇପାରିବା। ତ ଲର୍ଣ୍ଣର କଣ୍ଟେକ୍ସଟରେ, ଡିଫରେଣ୍ଟ ଲର୍ଣ୍ଣର କଣ୍ଟେକ୍ସଟରେ, ସଚ୍ ଆଜ୍ ଲାଙ୍ଗୁଏଜ, କୋଉଠି ତାର ଲାଙ୍ଗୁଏଜ ବ୍ୟାରିୟର ରହୁଛି, କଲଚରାଲ ବ୍ୟାରିୟର ରହୁଛି, ସୋସିଓ ଇକୋନୋମିକ ବ୍ୟାକଗ୍ରାଉଣ୍ଡ କୋଉଠି ରହୁଛି, helps teacher design relevant inclusive instruction. ସେଇ ନାଇଁ କହନ୍ତି, ଯେ ଦେଶ ଯାଇ ସେ ଫଳ ଖାଇ। ଯଦି ଆମେ ମାନେ ଆଦିବାସୀ ଛୁଆଙ୍କୁ ଯଦି ଆମେ ପାଠ ପଢ଼େଇବା, ଆମେ ଯଦି ତାଙ୍କ ପାଖରେ ଆମର ଏଠି ଭାଷା ଯାଇକି କହିବା ହବନି। ସମ୍ବଲପୁର ଛୁଆଙ୍କୁ ଯଦି ପଠେଇକି ଆମେ ଏଠୁକାର ଭାଷା କହିବା, ତାହେଲେ ଯାହା ବି ହେଲେ ଟିକେ ଡିଫିକଲ୍ଟ ହବ। ତ ବେଟର ହୁଏ କ'ଣ ନା ସମ୍ବଲପୁର ଯାଇକି ମାନେ ଯେକୌଣସି ରିଜିୟନକୁ ଯାଅ, ସେଇଟାର ଭାଷା ଟିକେ ମିଶେଇ ମାଶେଇ ପାଠ ପଢ଼ିଲେ, ତାଙ୍କ ଲୋକାଲିଟିକି ଆସିଲେ ତାଙ୍କ ଲାଙ୍ଗୁଏଜ, ତାଙ୍କ କଲଚର, ତାଙ୍କ ସୋସାଇଟି ଏସବୁକୁ ଟିକେ ମିଶେଇଲେ କ'ଣ ପାଠ ପଢ଼ିବା, ଛୁଆଙ୍କ ପାଠ ପଢ଼ିବା ପାଇଁ ବେଟର ହୁଏ। To adapt teaching methods to learners background. Learner background ଜାଣିବାଟା ବହୁତ ହି ଇମ୍ପୋର୍ଟାଣ୍ଟ। ଲର୍ଣ୍ଣର ବ୍ୟାକଗ୍ରାଉଣ୍ଡ ଜାଣିବାଟା ବହୁତ ହି important. Question number 22. In inclusive classrooms, learning outcomes are? Inclusive classroom ରେ ଲର୍ଣ୍ଣିଂ ର ଆଉଟକମ୍ଟା କ'ଣ, ରେଜଲ୍ଟଟା କ'ଣ ଆସେ? Identical for all, fixed by syllabus. Option C କହୁଛି adapted to individual progress. Option D କହୁଛି ମେଜର୍ଡ ବାଇ ମାର୍କସ୍ ଓନ୍ଲି। କ'ଣ ହବ କୁହ? Easy question. କାହାର କେତେଟା ଠିକ୍ ହଉଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବ। କିଛି ଯଦି ଅଲଗା କିଛି କ୍ଲାସ୍ ଥାଏ ବା ଆ ଉପରେ ଆଉ ଯଦି ଡାଉଟ୍ ଥାଏ କି କୌଣସି କୋଶ୍ଚିନ୍ ଉପରେ ଯଦି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ମୁଁ ନିହାତି ଡାଉଟ୍ କରିବି, ଡାଉଟ୍ଟାକୁ କ୍ଲିୟର କରିବି। ତ କ'ଣ ହେଲା ନା ଇନକ୍ଲୁସିଭ ଏଜୁକେସନ କ'ଣ ହବ ନା adapted to individual progress. Inclusive education କ'ଣ ହେଉଛି ବା ଇନକ୍ଲୁସିଭ କ୍ଲାସରୁମ୍ରେ କ'ଣ ହେଉଛି ନା ଲର୍ଣ୍ଣିଂ ଆଉଟକମ୍ଟା ଯେଉଁ ଆସୁଛି ସେଇଟା କ'ଣ ନା ଆଡାପ୍ଟେଡ୍ ଟୁ ଇଣ୍ଡିଭିଜୁଆଲ ପ୍ରୋଗ୍ରେସ। ପ୍ରତ୍ୟେକ ଇଣ୍ଡିଭିଜୁଆଲର, ପ୍ରତ୍ୟେକ ପିଲାର ପ୍ରୋଗ୍ରେସକୁ ମନିଟର କରାଯାଏ ଏବଂ ଚେକ୍ ମଧ୍ୟ କରାଯାଏ। Inclusive education focuses on progress and participation, not uniform outcomes. Not uniform, uniform ଆଉଟକମ୍ସକୁ କେବେ ବି ଆଶା କରିନଥାଏ। କିନ୍ତୁ କାହାକୁ ଆଶା କରିଥାଏ ନା ସମସ୍ତଙ୍କର ପ୍ରୋଗ୍ରେସ ହେବା ଦରକାର, ସମସ୍ତଙ୍କର ପାର୍ଟିସିପେସନ ହେବା ନିହାତି ଦରକାର। ବୁଝିପାରିଲ? ଲର୍ଣ୍ଣିଂ ଆଉଟକମ୍ କାହା ଉପରେ ଡିପେଣ୍ଡ କରେ ଗୋଟେ ଇନକ୍ଲୁସିଭ କ୍ଲାସରୁମ୍ରେ ନା ଆଡପ୍ଟେଡ୍ ଟୁ ଇଣ୍ଡିଭିଜୁଆଲ ପ୍ରୋଗ୍ରେସ। ପ୍ରତ୍ୟେକ ପିଲାର ତାର ପ୍ରୋଗ୍ରେସ କେତେ ହେଇଛି ଏବଂ କେତେ ସେ ପାର୍ଟିସିପେସନ କରୁଛି, ତା ଉପରେ ଡିପେଣ୍ଡ କରେ। ବୁଝିହେଲା? ବୁଝିପାରିଲ? ରେଜଲ୍ଟ ଉପରେ ଏତେ ଇଏ କ'ଣ କରେ ନା ଏକ୍ସପେକ୍ଟ କରେ ନାହିଁ ଯେ ସମସ୍ତଙ୍କର ସମାନ ରେଜଲ୍ଟ ଆସିବ। ଗୋଟେ କ୍ଲାସରୁମ୍ରେ ବସୁଛନ୍ତି ମାନେ ସମସ୍ତଙ୍କର ସମାନ ରେଜଲ୍ଟ ଆସିବ, ସେଟା ହେଇପାରେ ନାହିଁ। ଜାଣିପାରିଲ ନା ଏଠି କ'ଣ ହେଲା? ଆଉ ଥରେ କହୁଛି ଦେଖ, not uniform outcomes, uniform outcomes ନୁହେଁ, ମାନେ ଯେ ସବୁ ପିଲା 60% ଏବଭ ରଖିବେ ସେଟା ନୁହେଁ। ବଟ୍ ବହୁତ ସବୁ ବେଶୀ ଇମ୍ପୋର୍ଟାଣ୍ଟ କ'ଣ ନା ପିଲାଟିର ପ୍ରୋଗ୍ରେସ ହେଇଛି କି ନାହିଁ ଏବଂ ପିଲାଟି ପାର୍ଟିସିପେଟ୍ କରିଛି କି ନାହିଁ। ବୁଝିପାରିଲ? Question number 23. What type of TLM is best for a visually impaired student? ଯୋଉ ପିଲାଟି ଆଖିକୁ ଟିକେ ଦେଖାଯାଉ ନାହିଁ ବା କମ୍ ଦେଖାଯାଉଛି, ତା ପାଇଁ କେଉଁ TLM ବା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲଟା ବେଷ୍ଟ ହବ? Chart, audio books, flash cards, option D diagrams. ମନେ ରଖ, ଏଠି କ'ଣ ଲେଖା ହେଇଛି? ଭିଜୁଆଲି ଇମ୍ପେୟାର୍ଡ ମାନେ ତା ଆଖିକୁ ଦେଖାଯାଉ ନାହିଁ ବା କମ୍ ଦେଖାଯାଉଛି, ତାକୁ କେଉଁ ପ୍ରକାର TLM ଦିଆଗଲେ ବେଟର ହବ? କ'ଣ ହବ? ଦେଖ, ତିନିଟା ଅପସନ୍ କଟିଯିବ ଏଠି। ଚାର୍ଟକୁ ଆମେ କ'ଣ କରିବା? କୌଣସି ସାରଣୀ ବା ଟେବୁଲକୁ ଆମେ କ'ଣ ଦେଖିବା, ତେଣୁ ଏ ଭୁଲ, ଦେଖିପାରିବାନି ଏଠି। ଫ୍ଲାସ୍ କାର୍ଡ ବି ଆମେ ଦେଖିବା, ଡାଇଗ୍ରାମ ବି ଆମେ ଦେଖିବା, କିନ୍ତୁ ଅଡ଼ିଓ ବୁକ୍ସରେ କ'ଣ ଆମେ ଶୁଣିବା। ତେଣୁ ଭିଜୁଆଲି ଯିଏ ଆଖିକି ଦେଖାଯାଉନି, ତାର କାନ ସହିତ କିଛି ତ ପ୍ରୋବ୍ଲେମ ନାହିଁ, ସେ କାନରେ ଶୁଣି ଶୁଣି କ'ଣ କରିପାରିବ? ପାଠ ପଢ଼ିପାରିବ, ମନେ ରଖିପାରିବ। Audio materials allow visually impaired learners to access content independently. ତେଣୁ ତାକୁ ଆଉ କିଏ ଦରକାର ପଡ଼ନ୍ତିନି। ସେ ଆଖିରେ ନ ଦେଖି ପାଇଲା ମଧ୍ୟ, ନ ଦେଖି ପାଇଲେ ମଧ୍ୟ କ'ଣ କରେ ନା କାନରେ ଶୁଣିକି ସବୁ କିଛି ପାଠ ପଢ଼ିବାକୁ ଚେଷ୍ଟା କରିବା, ମନେ ରଖିବାକୁ ଚେଷ୍ଟା କରେ। Question number 24। 24 ଯିବା ପୂର୍ବରୁ ପିଲାମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି ଭିଡ଼ିଓକୁ, ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିବ, ଯାହା କିଛି ଡାଉଟ୍ ଅଛି କମେଣ୍ଟ କରିବ, ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। AV aids, question number 24 କହିଲା, AV aids are particularly helpful for. AV aids means audio visual. Audio visual aids ଗୁଡ଼ା ପର୍ଟିକୁଲାରଲି କାହା ପାଇଁ ହେଲ୍ପଫୁଲ୍? କାହା ପାଇଁ ହେଲ୍ପଫୁଲ୍ କୁହ। ଏଡ୍ ମାନେ ବି ମାନେ କ'ଣ? ମାନେ ସାହାଯ୍ୟଟା। ଏଡ୍ ମାନେ ସାହାଯ୍ୟ, କାହା ପାଇଁ ସାହାଯ୍ୟଟା audio visual aids? Language barrier ପାଇଁ, କ୍ଲାସ୍ କଣ୍ଟ୍ରୋଲ ପାଇଁ, ଅପସନ୍ ସି କହୁଛି ହୋମୱାର୍କ ଆସିଷ୍ଟାନ୍ସ ପାଇଁ, ୟା ଫିର ଅପସନ୍ ଡି ଏକ୍ଜାମିନେସନ୍ ପ୍ରାକ୍ଟିସ୍ ପାଇଁ। ଅଡ଼ିଓ ଭିଜୁଆଲ ଏଡ୍ କୋଉଥିରେ ବେଶୀ ହେଲ୍ପଫୁଲ୍ ହବ? କୋଉଥିରେ ବେଶୀ ହେଲ୍ପଫୁଲ୍ ହବ? ଦେଖ, ଆନ୍ସର କ'ଣ ଆସିବ? ଆସିଲା, ବୁଝିପାରିଲ? ଅପସନ୍ କ'ଣ ହବ? ଦେଖ, ଅଡ଼ିଓ ଭିଜୁଆଲ ଏଡ୍ସରେ ବେଶୀ ତାର କାମ କ'ଣ ନା ଲାଙ୍ଗୁଏଜ ବାରିୟରକୁ ହଟେଇବା ପାଇଁ, ଲାଙ୍ଗୁଏଜ ବାରିୟରକୁ ହଟେଇବା ପାଇଁ। କ୍ଲାସ୍ କଣ୍ଟ୍ରୋଲ, ଅଡ଼ିଓ ଭିଜୁଆଲ ଏଡ୍ସରେ କ୍ଲାସ୍ କଣ୍ଟ୍ରୋଲ କରିବା କିଛି ଆବଶ୍ୟକତା ନାହିଁ। ହୋମୱାର୍କ ଦେବା ପାଇଁ କିଛି ବା ହୋମୱାର୍କରେ ସାହାଯ୍ୟ କରିବା ପାଇଁ ଅଡ଼ିଓ ଭିଜୁଆଲ ଏଡ୍ର କିଛି କାମ ନାହିଁ। ଏକ୍ଜାମିନେସନ ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ଅଡ଼ିଓ ଭିଜୁଆଲ ଏଡ୍ସର କିଛି କାମ ନାହିଁ। ବଟ୍ ଲାଙ୍ଗୁଏଜ ବାରିୟର କ'ଣ ନା audio visual content help explain concept when language comprehension is a challenge. Language comprehension ଯେତେବେଳେ ଚ୍ୟାଲେଞ୍ଜ ହେଇଥାଏ, ସେତେବେଳେ ଅଡ଼ିଓ ଭିଜୁଆଲ ଏଡ୍ସ କ'ଣ କରିଥାଏ ନା ହେଲ୍ପ କରିଥାଏ। ପିଲାଟି ଅଡ଼ିଓ ଯଦି ନ ବୁଝିପାରିଲା, ଭିଡ଼ିଓ ଦେଖି ବୁଝିପାରିବ, ବା ଭିଡ଼ିଓ ଦେଖି ଯଦି ନ ବୁଝିପାରିଲା, ଓଡ଼ିଆ ଦେଖିକି, ସରି, ଅଡ଼ିଓ ଦେଖିକି ବୁଝିପାରିବ। ବୁଝିପାରିଲ ନା କ'ଣ ହେଲା? କ'ଣ ହେଲା ଏଟା? ଲାଙ୍ଗୁଏଜ ବାରିୟରକୁ ଏଟା ହଟେଇଥାଏ। ମାନେ ଗୋଟେ ପିଲାଟେ ଯଦି ଭିଡ଼ିଓ ଦେଖୁଛି, ତାକୁ ଯଦି ଅଡ଼ିଓ ନ ଶୁଭୁଛି, ସେ ବୁଝିପାରିବ। ବୁଝିପାରୁଛ? ଯୋଉଟା ଅଡ଼ିଓ ଇମ୍ପେୟାର୍ଡ, ଯୋଉଟା ହିଅର ମାନେ ଯେଉଁମାନେ କାନ ଶୁଣି ପାରନ୍ତି ନାହିଁ, ଆଉ ଯଦି କାହା ଆଖିକି ଦେଖା ବି ଯାଉନି, ସେ ଭିଡ଼ିଓଟା ଦେଖିକି ବୁଝିପାରିବ, ବା ଭିଜୁଆଲ ଇମ୍ପେୟାର୍ଡ ଯିଏ, ସେ କ'ଣ ଭିଡ଼ିଓଟା ଦେଖିକି ବୁଝିପାରିବ। ବୁଝିପାରିଲ? ଏଇଟା ହେଲା ଅଡ଼ିଓ ଭିଜୁଆଲ ଏଡ୍ସ। ସେ କ'ଣ କରେ ନା ଲାଙ୍ଗୁଏଜ ବାରିୟରକୁ ହଟେଇ। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 25 କୁ ଯିବା। Which of the following supports inclusive learning? Inclusive learning କୁ ଆ ଭିତରୁ କିଏ ସପୋର୍ଟ କରେ? Fixed seating, peer mentoring, option D rote learning, या फिर ଅପସନ୍ ଡି ଷ୍ଟାଣ୍ଡାର୍ଡ ଲେକ୍ଚର। ଆ ଭିତରୁ କିଏ ହେଲ୍ପ କରେ? ଏତେ କ୍ୱେଶ୍ଚିନ୍ କରିସାରିଲେଣି ମାନେ ଏ କ୍ୱେଶ୍ଚିନ୍ଟା ଆପଣମାନଙ୍କୁ ଯାହା ବି ହେଲେ ଆସିବା କଥା। ଯଦି ଆସୁଛି ତ ବହୁତ ବଢ଼ିଆ କଥା, ଆଉ ଯଦି ନ ଆସୁଛି ଆପଣମାନଙ୍କୁ ରୁହନ୍ତୁ, କ୍ଲାସରେ ରୁହନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଆସିଯିବ, ହେଇଯିବ, ଧୀରେ ଧୀରେ ହେଇଯିବ। କ'ଣ ହବ ନା ଅପସନ୍ ତିନିଟା କାଟିଦିଅ। କ'ଣ ରହିଲା? ଇନକ୍ଲୁସିଭ ଲର୍ଣ୍ଣିଂରେ କିଏ କ'ଣ ନା ସପୋର୍ଟ କରେ? ଦେଖ, ଫିକ୍ସଡ ସିଟିଂ, ପିଲାମାନେ ଯିଏ ଯୋଉଠି ବସୁଛି ସେଇଠି ସବୁବେଳେ ବସିବ, ଏଇଟା କ'ଣ ଭୁଲ। ତାପରେ କ'ଣ ନା ରୋଟ୍ ଲର୍ଣ୍ଣିଂ, ଇଏ ତ ଭୁଲ। ଷ୍ଟାଣ୍ଡାର୍ଡ ଲେକ୍ଚର, ଇଏ ବି ଭୁଲ। ପିୟର ମେଣ୍ଟରିଂ, ସାଙ୍ଗସାଥି ମାନେ କ'ଣ ନିଜ ନିଜକୁ ମେଣ୍ଟରସିପ ଦେବେ, ମେଣ୍ଟରସିପ ଦେବେ, ସେଇଟା ହଉଛି ଇନକ୍ଲୁସିଭ ଏଜୁକେସନର ପ୍ରମୁଖ କଥା ବା ମେନ୍ କଥା। Peer mentoring fosters a supportive environment. ପିଲା ପିଲାକୁ ସପୋର୍ଟ ଯେତେବେଳେ କଲା, ସପୋର୍ଟ ଯେତେବେଳେ କଲା, ସପୋର୍ଟିଭ ଏନଭାୟରନମେଣ୍ଟ ହେଲା where learners help each other to grow. ପିଲାମାନେ ନିଜ ନିଜକୁ ହେଲ୍ପ କରିକି ଗ୍ରୋ କରିଥାନ୍ତି। ବୁଝିଲା? ତେଣୁ ଯଦି ଗୋଟେ ପାଠ ଆସୁନି, ତାକୁ ଆଉ ଗୋଟେ ଷ୍ଟୁଡେଣ୍ଟ କ'ଣ କରେ? ଶିଖେଇ ଦିଅ। ତାକୁ ଯୋଉ ପାଠଟା ଆସୁଥିବ, ଆକୁ ଇଏ ଶିଖେଇ ଦବ, ଆସୁନଥିବ ଯଦି ଆକୁ। ବୁଝିପାରୁଛ? ଏମିତି ହେଲେ ପିୟର ମେଣ୍ଟରସିପ ହୁଏ। ପିୟର ମାନେ, ପିୟର ମିନ୍ସ ସାଙ୍ଗସାଥି, ତାଙ୍କ ତାଙ୍କ ଭିତରେ କ'ଣ ମେଣ୍ଟରସିପ ହୁଏ, ଜଗା ରଖା ହୁଅନ୍ତି। କ୍ୱେଶ୍ଚିନ୍ ନମ୍ବର 26 କହିଲା, activity based learning promotes. Activity based learning ବା କ'ଣ ପିଲାଟି ନିଜେ କରିକି ଶିଖିବା ଯୋଉଟା କୁହନ୍ତି, ସେଟା କହୁଛି କ'ଣ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ। ସେଟା କ'ଣକୁ ପ୍ରମୋଟ କରେ? ମେମୋରାଇଜେସନକୁ ପ୍ରମୋଟ କରେ, ଅପସନ୍ ବି କହୁଛି ଲେକ୍ଚର ଡିପେଣ୍ଡେନ୍ସିକୁ ପ୍ରମୋଟ କରେ, ଅପସନ୍ ସି କହିଲା ପାର୍ଟିସିପେସନ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂକୁ ପ୍ରମୋଟ କରେ, ୟା ଫିର ଅପସନ୍ ଡି ପ୍ୟାସିଭ ଲର୍ଣ୍ଣିଂକୁ କ'ଣ କରେ? ପ୍ରମୋଟ କରେ। Easy question, very easy question. କ'ଣ ହବ? ଭେରି ଇଜି କ୍ୱେଶ୍ଚିନ୍, ତାପରେ ଟାଇମ୍ ନେବା ନାହିଁ। ଦେଖ, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂରେ ମେମୋରାଇଜେସନ ଆସିଲା କୋଉଠୁ? ମନେ ରଖିବା କଥା ଆସିଲା କୋଉଠୁ? ଲେକ୍ଚର ଡିପେଣ୍ଡେନ୍ସି ଆସିଲା କୋଉଠି? ସେ ତ ପିଲା ନିଜେ କ'ଣ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି ବା ଲର୍ଣ୍ଣିଂ ବାଇ ଡୁଇଂ ଏଠି କାମ କରୁଛି ବା ଆକ୍ଟିଭିଟି ବେସ୍ଡ କାମ ସେ କରୁଛି। ତ ଏଠି ଲେକ୍ଚର କଥା ଆସିଲା କୋଉଠି? ପିଲାଟି ଲେକ୍ଚର ମାନେ ଟିଚର ଆସି ଲେକ୍ଚର ଦେଲେ ହିଁ ହବ, ଭୁଲ। ପାର୍ଟିସିପେସନ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ, ପିଲାଟି ନିଜେ ପାର୍ଟିସିପେଟ୍ କରିବ ଏବଂ ଅଣ୍ଡରଷ୍ଟାଣ୍ଡ କରିବ, ନିଜେ ବୁଝିବ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂରେ। ପ୍ୟାସିଭ ଲର୍ଣ୍ଣିଂ ଏଠି ହେଲା କୋଉଠି? ପିଲା ତ ନିଜେ ଏଠି କ'ଣ ଆକ୍ଟିଭଲି ଏନଗେଜ ରହୁଛି, ତ ଏଠି ପ୍ୟାସିଭ ହେବା ନାହିଁ, ଭୁଲ। ଏଟା ଆନ୍ସର ହେଲା ଅପସନଟା ହେଲା ଭୁଲ। କ'ଣ ନା activities engage learners actively. Activity ଯଦି ପିଲା କୌଣସି କାମ କଲା, ସେଠି କ'ଣ ସେ ଆକ୍ଟିଭଲି ଏନଗେଜ ହେଇକି ରହିଲା, ଲିଡିଂ ଯାହାଦ୍ୱାରା କ'ଣ ନା ଡିପର ଅଣ୍ଡରଷ୍ଟାଣ୍ଡିଂ, ସେ ସେଇ ସବଜେକ୍ଟ ଉପରେ ଡିପର ଅଣ୍ଡରଷ୍ଟାଣ୍ଡିଂ ଆସିଯିବ ଏବଂ ରିଟେନସନ। ରିଟେନସନ ମିନ୍ସ ସେଇ ନଲେଜଟା ତାର କ'ଣ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଯଦି କୌଣସି ସେଇ ନେଇକି ଆମେ କ'ଣ କରନ୍ତି ନା କଲେଜରେ ଆମକୁ ସବୁ କ'ଣ କରାଯାଏ? ପ୍ରାକ୍ଟିକାଲ ଦିଆଯାଏ। ସ୍କୁଲରେ ସବୁ କ'ଣ କରାଯାଏ? ପ୍ରାକ୍ଟିକାଲ। ନିଜେ ଲର୍ଣ୍ଣିଂ ବାଇ ଡୁଇଂ କଲେ ବା ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି କଲେ ପିଲାଟି କ'ଣ ନା ଶୀଘ୍ର ମନେ ରଖିଥାଏ ଏବଂ ଶୀଘ୍ର ବୁଝିଥାଏ, ନଲେଜଟାକୁ ଡିପର ଗେନ୍ ହେଇଥାଏ, ତାର ନଲେଜଟା ଭଲ ଭାବେ ବୁଝିଥାଏ। କ୍ୱେଶ୍ଚିନ୍ ନମ୍ବର 27 ଯିବା। Small group learning is effective because? Small ଗ୍ରୁପରେ, ସ୍ମଲ୍ ସ୍ମଲ୍ ଗ୍ରୁପରେ ଯୋଉ ଶିକ୍ଷକ ଟିଚର କ'ଣ କରନ୍ତି, ବାଣ୍ଟି ଦିଅନ୍ତି ପିଲାଙ୍କୁ, ସେଟା ଇଫେକ୍ଟିଭ ହୁଏ କାହିଁକି ନା ପ୍ରମୋଟ୍ସ ଲେକ୍ଚର ଫୋକସ୍। ଲେକ୍ଚର ମାନେ ଟିଚର କ'ଣ କରିବ? ବେଟର ଫୋକସ୍ କରିପାରିବ। ଲିମିଟ ଇଣ୍ଟରାକ୍ସନ, କମ୍ କଥାବାର୍ତ୍ତା ହେବେ ପିଲା ତାଙ୍କ ତାଙ୍କ ଭିତରେ। Option C, supports peer interaction, ସାଙ୍ଗସାଥି ଭିତରେ କ'ଣ ସପୋର୍ଟ ବଢିବ। ଅପସନ୍ ଡି କହୁଛି ଏନଫୋର୍ସେସ୍ ସାଇଲେନ୍ସ, ପିଲାମାନଙ୍କୁ ସାଇଲେନ୍ସ କରିବା ପାଇଁ କରାଯାଏ। ତ ଅବଭିୟସଲି ତିନିଟା ନେଗେଟିଭ ହେଲାଣି। Option C is the correct answer, peer ଇଣ୍ଟରାକ୍ସନଟା ବୃଦ୍ଧି ପାଇଥାଏ। It enhances communication and learning through discussion କା ଭିତରେ ଆଣ୍ଡ କୋଲାବୋରେସନ ଏମଙ୍ଗ ପିୟର୍ସ। ପିଲାମାନଙ୍କ ମଧ୍ୟରେ ଡିସ୍କସନ ବୃଦ୍ଧି ପାଇଥାଏ ଏବଂ ତାଙ୍କ ମଧ୍ୟରେ କୋଲାବୋରେସନ ବୃଦ୍ଧି ପାଇଥାଏ, ଯାହାଦ୍ୱାରା କ'ଣ ହେଇଥାଏ ନା ଗ୍ରୁପ ଲର୍ଣ୍ଣିଂଟା, ସ୍ମଲ୍ ଗ୍ରୁପ ଲର୍ଣ୍ଣିଂଟା ଇଫେକ୍ଟିଭ ହେଇଥାଏ। ବୁଝିଲା? କ୍ୱେଶ୍ଚିନ୍ ନମ୍ବର 28 ଯିବା। ଆଉ ମାତ୍ର ଦିଟା ତିନିଟା କ୍ୱେଶ୍ଚିନ୍ ରହିଲା। One key to addressing diversity is? One key to addressing diversity, ଡାଇଭର୍ସିଟିକୁ ଯଦି ଆମେ ଆଡ୍ରେସ୍ କରିବାକୁ ଯିବା ତ ତାର ୱାନ୍ କି, ଗୋଟେ କି କ'ଣ ହେଇପାରିବ ନା uniform syllabus, differentiated instruction, strict discipline या फिर option D, same homework for all. କୋଉଟା ହବ? ତାର ଗୋଟେ ମାନେ ମେନ୍ ଜିନିଷ କୋଉଟା, ୱାନ୍ କି କୋଉଟା ହବ ଡାଇଭର୍ସିଟିରେ? ଇଜି, ଏତେ ବୁଝି ସାରିଲେଣି। କ'ଣ ହବ ଆନ୍ସର ନା ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ। ପ୍ରତ୍ୟେକ ପିଲା କ'ଣ, ପ୍ରତ୍ୟେକ ପିଲା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟ୍ରକ୍ସନ ଆସିବ। କାହିଁକି ନା ପ୍ରତ୍ୟେକ ପିଲାର ଶିଖିବାର କାପାବିଲିଟିଟା ସମାନ ନଥାଏ ବା ମନେ ରଖିବାର କାପାବିଲିଟିଟା ସମାନ ନଥାଏ। ତେଣୁ differentiated instruction is one key to address diversity in a inclusive classroom. Differentiation involves adapting lessons based on students' needs, interest and ability. କ'ଣ କହିଲା? ଗୋଟେ ପିଲାର କେତେ ଆଡାପ୍ଟ କରିବ, ନଲେଜ ଆଡାପ୍ଟ କରିବ, ସେଟା ପିଲାର ନିଡ୍, ତା ଆବଶ୍ୟକତା ଉପରେ, ତାର ଇଣ୍ଟରେଷ୍ଟ ଉପରେ ଏବଂ ତାର ଆବିଲିଟି ଉପରେ ଡିପେଣ୍ଡ କରିଥାଏ। ତେଣୁ ପ୍ରତ୍ୟେକ ପିଲା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟ୍ରକ୍ସନ ଆସିଥାଏ। କୋଉ ପିଲା ଥରକରେ ବୁଝିଯାଏ, କୋଉ ପିଲାକୁ ଦି ଥର ଦି ତିନି ଥର ଲାଗେ ବୁଝିବା ପାଇଁ, କୋଉ ପିଲାକୁ ବେଶୀ ଟାଇମ୍ ମଧ୍ୟ ଲାଗେ ବୁଝିବା, ସେଇ ପାଠକୁ ବୁଝିବା ପାଇଁ। ତେଣୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ଇନଷ୍ଟ୍ରକ୍ସନ ଆସିଥାଏ। ସେଇଟା କୁହନ୍ତି ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ। ଆଶା କରୁଛି ବୁଝିପାରିଥିବ। କ୍ୱେଶ୍ଚିନ୍ ନମ୍ବର 29 କହିଲା, ଏଭି ଏଡ୍ସ ବା audio visual aids that enhance, ବୃଦ୍ଧି କରିଥାଏ, କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଇନକ୍ଲୁଡ। କୋଉଟା ନା chart and graphs, music videos, motivational speeches या फिर flash card only. Flash card only. କୋଉଟା ଆ ଭିତରୁ କୋଉଟା ବୃଦ୍ଧି କରିଥାଏ? ଏଠି ଦେଇଛି, ମନେ ରଖିଥାଏ, AV means audio visual aids. ତ ଆ ଭିତରୁ ଦେଖ କୋଉଟା ଅଡିଓ ଭିଜୁଆଲ। ଟ୍ରାଏ କର, ଟ୍ରାଏ କର। କାର କେତେଟା ଠିକ ହେଲା ଲେଖିବ କମେଣ୍ଟରେ ଲାଷ୍ଟରେ। ତ କ'ଣ ହବ ଦେଖ, ରାଇଟ୍ ଆନ୍ସର କ'ଣ ନା chart and graphs. Audio visual aids କ'ଣ ନା chart and graphs. Chart and graphs help visualize abstract conceptual understanding, ହଁ, help visualize abstract ideas, making them easier to grasp for diverse learners. କ'ଣ କହିଲା ଦେଖ, ଟିକେ ଭଲ କିନା ଟିକେ ବୁଝ। କହିଲା ଅଡିଓ ଭିଜୁଆଲ ଏଡ୍ ଯୋଉଟା କି ବୃଦ୍ଧି କରାଇଥାଏ ପିଲାଙ୍କର କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ଗୋଟେ ସବଜେକ୍ଟ ଉପରେ ତାର କନସେପ୍ଟଟା ବୁଝିବା ପାଇଁ କିଏ ମାନେ କୋଉ ଅଡିଓ ଭିଜୁଆଲ ଏଡ୍ସଟା ହେଲ୍ପ କରିଥାଏ? ଦେଖ, ମ୍ୟୁଜିକ ଭିଡିଓରେ କିଛି ହେଲ୍ପ କରିବ ନାହିଁ, ଏତେ ବେଶୀ ହେଲ୍ପ କରିବ ନାହିଁ ତାର କନସେପ୍ଟ ବୁଝିବା ପାଇଁ। ମୋଟିଭେସନାଲ ସ୍ପିଚ୍ ସହିତ ପାଠ ପଢ଼ାର କୌଣସି କନସେପ୍ଟର କିଛି ସମ୍ପର୍କ ନାହିଁ। ଫ୍ଲାସ୍ କାର୍ଡର କୌଣସି ସମ୍ପର୍କ ନାହିଁ। କିନ୍ତୁ ଯଦି ସେଇ ପାଠ ରିଲେଟେଡ୍ ଚାର୍ଟ ଦବା ଏବଂ ତାକୁ ଗ୍ରାଫ ଦବା, ତାର ନଲେଜଟା କ'ଣ ହବ? ଟିକେ ସେ ପିଲା ନିଜେ ଏନଗେଜ ହେଇକି ରହିବ ଏବଂ ନଲେଜଟା ତାର ଡିପର ହବ। ତାର କିଛି ଗୋଟେ ଆଇଡିଆ ଆସିବ, ଯାହାଦ୍ୱାରା କି ସେ ଇଜି ହବ ତାକୁ ଗ୍ରାସ୍ପ ମାନେ ଗ୍ରହଣ କରିବା ପାଇଁ, ସେଇ ଯୋଉ ଲର୍ଣ୍ଣରଟା ତାକୁ ଗ୍ରହଣ କରିବା ପାଇଁ ତାକୁ ଟିକେ ଇଜି ହବ। ବୁଝିଲା? କ୍ୱେଶ୍ଚିନ୍ ନମ୍ବର 30 ବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? Inclusive education demands which of the following? Inclusive education ଆ ଭିତରୁ କୋଉଟାକୁ ଡିମାଣ୍ଡ କରିଥାଏ? Uniform pace for all, differentiation and flexibility in teaching, same evaluation criteria या फिर option D, rigid lesson plan. କ'ଣ କହିଲା ଦେଖ, ଇନକ୍ଲୁସିଭ ଏଜୁକେସନ ଆ ଭିତରୁ କୋଉଟାକୁ ଡିମାଣ୍ଡ କରିଥାଏ? ଇନକ୍ଲୁସିଭ ଏଜୁକେସନ ମାନେ କ'ଣ ବୁଝେଇ ସାରିଛି। ସବୁ ପିଲା ଗୋଟେ ଜାଗାରେ ବସିକି ପାଠ ପଢିବେ, ଯାହାଦ୍ୱାରା କ'ଣ ହବ ନା ୟୁନିଫର୍ମ ପେସ୍ ଫର ଅଲ୍, ସମସ୍ତଙ୍କ ପାଇଁ ପାଠ ପଢାର ପେସ୍ଟା ସମାନ ହବ। ପିଲା ଟିଚର ଆସିବ କ'ଣ ପଢେଇ ଦେଇକି ପଳେଇବ।
ତେଣିକି ଯିଏ ବେଷ୍ଟ ପିଲା ସିଏ ବୁଝିପାରୁଥିବ, ଯିଏ ଡଲ୍ ପିଲା ସିଏ ବୁଝିପାରୁନଥିବ, ତେଣୁ ସେଟା ହବ କି differentiation and flexibility in teaching, ପିଲାଙ୍କ ପାଇଁ ଡିଫରେନ୍ସିଏଟେଡ୍ ପାଠ ପଢ଼ା ହବ ଏବଂ ଫ୍ଲେକ୍ସିବିଲିଟି, ପାଠ ପଢ଼ା ଟିକେ ଫ୍ଲେକ୍ସିବିଲିଟି ଆଣିବ ଅଣାଯିବ କି ଅଲଗା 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 ପିଲାଙ୍କର ଅଲଗା ଅଲଗା ନିଡ୍ସ ଅଛି ସେଟା। ନା same evaluation criteria, same evaluation କେବେ ହେଇପାରିବନି, କାହିଁକି ନା ଏଠି ତ କହିଲାନି ଇନକ୍ଲୁସିଭ ଏଜୁକେସନ। ୟା ଫିର option D, rigid lesson plan, ଇଏ ବି ଭୁଲ। ତ option B is the correct answer, differentiated and flexibility in teaching. ଟିଚିଂରେ ଆମେ କ'ଣ ଆଣିବା ନା ଡିଫରେନ୍ସିଏସନ ଆଣିବା ଏବଂ ଫ୍ଲେକ୍ସିବିଲିଟି ଗୋଟେ ଟିଚିଂରେ ଆଣିବା। Inclusive teaching requires, inclusive teaching ଦ୍ୱାରା, ଇନକ୍ଲୁସିଭ ଟିଚିଂ କ'ଣ ରିକ୍ୱାର କରିଥାଏ ନା ଆଡାପ୍ଟିବିଲିଟି ଷ୍ଟ୍ରାଟେଜି। ପିଲାମାନଙ୍କ ପାଇଁ ଷ୍ଟ୍ରାଟେଜି ଗୋଟେ ଆସିଥାଏ ଟୁ ଆକୋମୋଡେଟ୍ ଭ୍ୟାରିଡ୍, ଯୋଉଟା ଯାହାଦ୍ୱାରା ଭ୍ୟାରିଡ୍, ଭ୍ୟାରିଡ୍ ମାନେ ଅଲଗା ଅଲଗା ପିଲାଙ୍କର, ଲର୍ଣ୍ଣରଙ୍କ ପ୍ରୋଫାଇଲ ଏବଂ ପ୍ରୋଫାଇଲକୁ ଦରକାର ପଡ଼ିଥାଏ ବା ନିଡ୍ସ ଆବଶ୍ୟକ କରିଥାଏ। କାହିଁକି ନା ସବୁ ପିଲାଙ୍କର ପାଠ ପଢ଼ିବାର ଶୈଳୀ ସମାନ ନୁହେଁ, ରିସିଭ୍ କରିବାର ଶୈଳୀ ସମାନ ନୁହେଁ, ଆଉ ପାଠ ବୁଝିବା ବି ସମାନ ନୁହେଁ। ତେଣୁ ତାଙ୍କ ପାଇଁ କ'ଣ ନା ଡିଫରେନ୍ସିଏସନ୍ ବା ଡାଇଭର୍ସିଟି ଆସିଥାଏ, କ୍ଲାସରୁମ୍ରେ ଡାଇଭର୍ସିଟି ଆସିଥାଏ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରାଟେଜି ଆସିଥାଏ। ତା ଦ୍ୱାରା ପିଲାମାନେ କ'ଣ କରନ୍ତି ନା ଯିଏ ବେଷ୍ଟ ପିଲା ସେ ବି ବୁଝିଯାଏ ଏବଂ ଯିଏ ଡଲ୍ ପିଲା ସେ ମଧ୍ୟ ଟିକେ ଟାଇମ୍ ଲାଗିଲେ ମଧ୍ୟ ସେ ବି ବୁଝିଯାଏ। ତ ଏଇଠି ଆମର 30ଟା MCQ ସରିଲା। ଆଶା କରୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସବସ୍କ୍ରାଇବ୍ ମୋତେ କ'ଣ ଟିକେ ମୋଟିଭେଟ୍ କରୁଛି ବହୁତ ସାରା ଭିଡ଼ିଓ ଆଣିବା ପାଇଁ, ବହୁତ ସାରା ପରିଶ୍ରମ କରିବା ପାଇଁ ଆପଣମାନଙ୍କ ପାଇଁ। ଏବଂ ଏଇଭଳି ପଢ଼ି ପଢ଼ି ଚାଲନ୍ତୁ, ଜଗନ୍ନାଥ ଆପଣମାନଙ୍କୁ ସାହା ହେବେ ନିଶ୍ଚିତ। ମେନ୍ ପରେ ମେନ୍ ରେଜଲ୍ଟ ବାଲାକୁ କ୍ୱାଲିଫାଏ କରିଯାଇଥିବେ, ଡିଭିକୁ ଯିବେ। ରହିଲି,